Question number 1, ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 1 କହୁଛି, how many new sites from Madhya Pradesh were included in the tentative UNESCO list of World Heritage Sites? Tentative list ରେ ଆମେ ଜାଣିଛୁ World Heritage Site UNESCO list ରେ ଅଲରେଡି କ'ଣ ଅଛି ଆମର? 42ଟା ସାଇଟ୍ସ ଅଛି। ସେଇଥିରେ କେବଳ ମଧ୍ୟପ୍ରଦେଶରୁ ଟେଣ୍ଟାଟିଭ ଲିଷ୍ଟରେ ଆଡ୍ ହେଉଛି କ'ଣ? ଛଅଟା ସାଇଟ୍ସ ହେଲା। ଟେଣ୍ଟାଟିଭ ଲିଷ୍ଟରେ ଆଡ୍ ହେବ ଏଠି ଛଅଟା ସାଇଟ୍ସ ଆଡ୍ ହେବ। ସେଗୁଡ଼ା କ'ଣ କ'ଣ? ମଧ୍ୟପ୍ରଦେଶର ଛଅଟା ସାଇଟ୍ସ ଆଡ୍ ହେଉଛି। ସେଗୁଡ଼ା କ'ଣ କ'ଣ ଅଛି? ଗ୍ୱାଲିୟର ଫୋର୍ଟ, ଗ୍ୱାଲିୟରରେ ଥିବା ଦୁର୍ଗ, ଓକେ, ଧାମନଗର, ଭୋଜେଶ୍ୱର ମହାଦେବ temple, rock art sites of Chambal Valley, ଯୋଉଟାକି ଚମ୍ବଲ ନଦୀ ଉପତ୍ୟକାରେ ଅଛି ହେଲା, ଖୁନି ଭଣ୍ଡାରା, ଓକେ, ବୁରନପୁର, ଆଉ ଗୋଟେ ଗୋଣ୍ଡ ମନୁମେଣ୍ଟସ। କାହିଁକି ଆମେ ଜାଣିଛୁ ଗୋଣ୍ଡ ହଉଛନ୍ତି second largest tribes of India, ଆଉ ଗୋଣ୍ଡ ମନୁମେଣ୍ଟସ ଅଫ ରାମନଗର ହେଲା, ଯୋଉଟାକି ମାଣ୍ଡଲାରେ ଅଛି ମଧ୍ୟପ୍ରଦେଶରେ। ଏଇ ଛଅଟାକୁ ଟେଣ୍ଟେଟିଭ ଲିଷ୍ଟରେ ଆଡ୍ କରାଯାଉଛି। ଓକେ, ତ ବେସିକାଲି ଟେଣ୍ଟେଟିଭ ଲିଷ୍ଟର ମିନିଂ କ'ଣ ହବ? ଟେଣ୍ଟେଟିଭ ଲିଷ୍ଟର ମାନେ କ'ଣଟା? It is the list of sites identified by individual countries ହେଲା କିମ୍ବା individual states that they consider have outstanding universal value. Universal value ର ଅର୍ଥଟା କ'ଣ? ତାର କିଛି କଲଚରାଲ ଭ୍ୟାଲ୍ୟୁ ଅଛି ହେଲା ବା ହିଷ୍ଟୋରିକାଲ ଭ୍ୟାଲ୍ୟୁ ଅଛି, ସଂସ୍କୃତିର ଦୃଷ୍ଟିକୋଣରୁ କିମ୍ବା ଇତିହାସ ଦୃଷ୍ଟିକୋଣରୁ କିମ୍ବା ନ୍ୟାଚୁରାଲ ୱେରେ, ପ୍ରାକୃତିକ ଦୃଷ୍ଟିକୋଣରୁ ଯଦି ତାର କିଛି ନିର୍ଦ୍ଦିଷ୍ଟ ଆଉଟଷ୍ଟାଣ୍ଡିଂ ଭ୍ୟାଲ୍ୟୁ ଅଛି, ତାହେଲେ ତାକୁ କ'ଣ କରାଯାଇପାରିବ? ୱାର୍ଲଡ ହେରିଟେଜ ଲିଷ୍ଟକୁ ଅଣାଯାଇପାରିବ। ମାନେ ଏଇଥିରେ ଯୋଉମାନେ ଆସିଲେ ତ ଆଗକୁ ମେ ବି କ'ଣ ୱାର୍ଲଡ ହେରିଟେଜ ସାଇଟ୍ ଲିଷ୍ଟରେ ଆସିବେ। ଓକେ, ଯୋଉମାନେ ଟେଣ୍ଟେଟିଭ ଲିଷ୍ଟରେ ଅଛନ୍ତି ସେମାନେ ଆଗକୁ ମେ ବି ଯେମିତି ଆମର 42ଟା ସାଇଟ୍ସ ଅଛି, ତ 43, 44ରେ ଏମାନେ ଇନକ୍ଲୁଡେଡ ହେଇପାରିବେ ଆଗକୁ। କ୍ଲିୟର? ତ ଏଇ ଯୋଉ ସାଇଟ୍ ସବୁ ଯୋଉ ଲିଷ୍ଟ ଗୁଡାକ ଯାହା ବାହାରେ ହେଲା, ଏଟା କିଏ ପବ୍ଲିଶ କରୁଛି? ଏଟା ପବ୍ଲିଶ କରୁଛି ୱାର୍ଲଡ ହେରିଟେଜ ସେଣ୍ଟର ହେଲା। ୱାର୍ଲଡ ହେରିଟେଜ ସେଣ୍ଟର ବୋଲି ଗୋଟେ ସଂସ୍ଥା ଅଛି, ଯୋଉ ୱାର୍ଲଡ ହେରିଟେଜ ସେଣ୍ଟରଟା ଏଇ ସବୁ ଜିନିଷ ପବ୍ଲିଶ କରେ, ଯୋଉଟା କି ୟୁନେସ୍କୋ ଅଣ୍ଡରରେ ହିଁ ଯାଉଛି। କ୍ଲିୟର? ଆଉ ତଳେ ଯାହା କହିଲି ଉପରେ ଲେଖା ହେଇଛି ହେଲା। ୟୁନେସ୍କୋର ଫୁଲ ଫର୍ମ ତ ଆମକୁ ଜଣା ଅଛି। Okay. International agreement known as Convention on Concerning the Protection of World Cultural and Natural Sites established by UNESCO in 1972. 1972 ମସିହାରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ଯାହାକୁ Convention Concerning the Protection of World Cultural and Natural Heritage ବୋଲି ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ଯୋଉଥିରେ ଯୋଉମାନେ ମେମ୍ବର କଣ୍ଟ୍ରିଜ ମାନେ ୟୁନାଇଟେଡ ନେସନର କ'ଣ ସାଇନ୍ କରିଛନ୍ତି, ସେଇ କଣ୍ଟ୍ରିଜ ମାନଙ୍କରେ କ'ଣ ଏମିତି ଟେଣ୍ଟାଟିଭ ଲିଷ୍ଟ ଗୁଡାକ ଦିଆଯାଏ, ଯୋଉଟା ୱାର୍ଲଡ ହେରିଟେଜ ସେଣ୍ଟରରେ କ'ଣ କରାଯାଏ, ପବ୍ଲିଶ, ଯାହା ଦ୍ୱାରା ପବ୍ଲିଶ ହୁଏ, ଆଉ ପରେ ପରେ ତାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ଲିଷ୍ଟରେ ଆଡ୍ କରାଯାଏ। ଓକେ, ଏପ୍ରିଲ 2024 ଯାଏ, ଯେହେତୁ ଆମେ ଏପ୍ରିଲର କଥା ପଢୁଛୁ, ତ ୱାର୍ଲଡ ହେରିଟେଜ ସାଇଟ୍ସ ହେଲା ଟୋଟାଲ କେତେଟା ଅଛି? 933ଟା କଲଚରାଲ ସାଇଟ୍ସ ଅଛି। ଓକେ, କଲଚରାଲ କହିବା ଯାହା, ହିଷ୍ଟ୍ରିକାଲ କହିବା ହେଲା, କଲଚରାଲ ହିଷ୍ଟ୍ରିକାଲ କହିପାରିବା। 227ଟା ନ୍ୟାଚୁରାଲ ସାଇଟ୍ସ ଅଛି। ନ୍ୟାଚୁରାଲ ସାଇଟ୍ସ ମାନେ କୌଣସି ଫରେଷ୍ଟ ହେଇପାରିବ, କୌଣସି ଏନଭାୟରମେଣ୍ଟ ଇମ୍ପୋର୍ଟାଣ୍ଟ ଜାଗା ହେଇପାରିବ, ନ୍ୟାସନାଲ ପାର୍କ ହେଇପାରିବ, ବାୟୋଡାଇଭର୍ସିଟି ସାଇଟ୍ ହେଇପାରିବ। Okay, plus 39 mix site ଅଛି। ମିକ୍ସ ମାନେ କ'ଣ? ଯୋଉଟା କଲଚରାଲ ଆଉ ନ୍ୟାଚୁରାଲ ବହୁତ ଦୃଷ୍ଟିକୋଣରୁ କ'ଣ ହେଇଥିବ, ଇମ୍ପୋର୍ଟାଣ୍ଟ ହେଇଥିବ ହେଲା। ଟୋଟାଲ କେତେଟା କଣ୍ଟ୍ରିଜରେ ଏ ସବୁ ଗୁଡାକ ଅଛି? 168। କଲଚରାଲ ନ୍ୟାଚୁରାଲର ଏକ୍ଜାମ୍ପଲ ତୁମେ ଯଦି ଦେବ, ମିକ୍ସ ସାଇଟ୍ର ଏକ୍ଜାମ୍ପଲ, ତାହେଲେ ଆମ ଏଠି କ'ଣ କଞ୍ଚନଜଙ୍ଗା ଅଛି ହେଲା। ସେ ଯୋଉ 39 ଭିତରୁ ଗୋଟିଏ କ'ଣ ଇଣ୍ଡିଆରେ ଅଛି, ଯାହାକୁ ଆମେ ଗୋଟେ ମିକ୍ସ ସାଇଟ୍ ବୋଲି କହୁଛୁ, କଞ୍ଚନଜଙ୍ଗା। ନ୍ୟାଚୁରାଲ ସାଇଟ୍ର ଯଦି ଆମେ ଏକ୍ଜାମ୍ପଲ ଦେବା, ସେଟା ହେଇଯିବ ଏକ୍ଜାମ୍ପଲ ଗୋଟେ ହେଇଯିବ ୱେଷ୍ଟର୍ଣ୍ଣ ଘାଟସ, ପଶ୍ଚିମ ଘାଟ ପର୍ବତମାଳା। ଏଟା ଗୋଟେ ୱେଷ୍ଟର୍ଣ୍ଣ ଘାଟ ହେଇଯିବ। ଓକେ, ବୁଝିପାରୁଛନ୍ତି? ଆଉ ସେମିତି ଯଦି ଆମେ କଲଚରାଲ ଦୃଷ୍ଟିକୋଣରୁ ଯଦି କହିବା, ଏବେ ଯୋଉ ଆମର ଏଡ୍ ହେଲା ଶାନ୍ତି ନିକେତନ ଏଡ୍ ହେଲା, ତାପରେ ଏଡ୍ ହେଲା ହୋୟସାଳ ଟେମ୍ପଲ୍ସ କର୍ଣ୍ଣାଟକାର ଏଡ୍ ହେଲା, ଏଇଟା ସବୁ ଗୁଡାକ ଆସିବ। କ୍ଲିୟର? ତ ବର୍ତ୍ତମାନ ହାଇଏଷ୍ଟ କୋଉଠି ଅଛି? ହାଇଏଷ୍ଟ ଅଛି 59 ସାଇଟ୍ସ ଅଛି ଇଟାଲୀ, ସବୁଠୁ ବେଶୀ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍। ଆମେ ଟେଣ୍ଟାଟିଭ ଲିଷ୍ଟ କହୁନୁ, ଆମେ କହୁଛୁ ଯୋଉଟା ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ଲିଷ୍ଟଟା, ସେଥିରେ ଇଟାଲୀର 59ଟା ଲିଷ୍ଟ ଅଛି। ଓକେ, 59ଟା ସାଇଟ୍ ଅଛି। ଚାଇନାର 57ଟା ଅଛି ଆଉ ଜର୍ମାନୀ ଥାର୍ଡ ପୋଜିସନ ଅଛି, 52ଟା ସାଇଟ୍ସ ଅଛି। Clear? Okay, next question number 2 କୁ ଆସ। ୱାନ୍ ର ଆନ୍ସର ହେଇଗଲା ନା? ହଁ। Next question, who has been honored with the International Culture Award for the year 2024? ହେଲା, 2024 ପାଇଁ କଲଚର ଆୱାର୍ଡ କିଏ ପାଇଛନ୍ତି?
କରେଣ୍ଟ ଆଫେୟାର୍ସରେ କେବଳ ଏଇ ଟାଇପର ଜିନିଷ, ଯୋଉଟା କୌଣସି ପର୍ସନ ସହିତ ଆସୋସିଏଟ୍ ହେଇଥିବ, କୌଣସି ଗୋଟେ ରିଜିଅନ ସହିତ ଆସୋସିଏଟ୍ ହେଇଥିବ, ଏମିତିଆ କୋଶ୍ଚିନ୍ ହିଁ ବେଶୀ ଆସୁଛି। ଆପଏଣ୍ଟମେଣ୍ଟସ୍, ବୁକ୍ସ, ଅଥର, ସେଗୁଡ଼ାକ। ଓକେ, ସେଟା ବି ଇଣ୍ଡିଆନ ହଉ, ୱାର୍ଲଡ ହଉ କିମ୍ବା ଓଡ଼ିଶା ହଉ। ଓକେ, ଆନ୍ସର କୋଉଟା ହବ? ପ୍ରଫେସର ମୀନା ଚନ୍ଦ୍ରା ହେଲା ଚରନ୍ଦା। ପ୍ରଫେସର ମୀନା ଚରନ୍ଦା ହଉଛନ୍ତି ଆମର ଆନ୍ସରଟା ଏଟା ହେଲା। କାଲିନ୍ଦୀ କଲେଜ, ଦିଲ୍ଲୀ ୟୁନିଭର୍ସିଟି ଅଣ୍ଡରରେ କାମ କରନ୍ତି। ୟାଙ୍କୁ ଇଣ୍ଟରନ୍ୟାସନାଲ କଲଚର ଆୱାର୍ଡ ଦିଆଯାଇଛି 2024 ପାଇଁ। ଯେହେତୁ ତାଙ୍କର education, social service, research etcetera ଯୋଉ ଆମର ପଲିଟିକାଲ ସାଇନ୍ସରେ କରିଛନ୍ତି ସେ, ସେଇଥିପାଇଁ ତାଙ୍କୁ କଲଚରାଲ ଆୱାର୍ଡଟା ଦିଆଯାଇଛି। International Cultural Award given to Meena Charanda. Question number 3. Which state's traditional items, okay, Matabari Peda and Pachra, have been honored with the geographical indication tag? GI tag ଗୁଡାକ ସବୁବେଳେ ନ୍ୟୁଜରେ ଅଛି। ତ ଗୋଟେ ମାସରେ ଯୋଉ ଯୋଉ GI tag ଗୁଡାକ ଟିକେ ଟିକେ ହାଲକା ଫୁଲକା ଦେଖିଥିବେ, that May ବି ମନେ ରହିପାରେ, ନ ରହିପାରେ, ବଟ୍ ଚାନ୍ସ ଆମେ ନେଇପାରିବା ପଢିକି ଥରେ। କୋଉଟା ହବ ଆନ୍ସର? ତ୍ରିପୁରା। ୱାନ୍ ଲାଇନରଟା। ତ୍ରିପୁରାର ମତବରୀ ପେଡା ଆଉ ପଚରା, ଏଇ ଦିଟା ଜିନିଷକୁ କଣ ମିଳିଛି? ରିସେଣ୍ଟଲି GI tag ମିଳିଛି। ଆଗକୁ ଚାଲ। When does India celebrate National Maritime Week? National Maritime Week ପାଳନ କରାଯାଏ। ନ୍ୟାସନାଲ ମେରିଟାଇମ୍ ୱିକ୍ ଟା ପାଳନ କରାଯାଏ ମାର୍ଚ୍ଚ ଏଣ୍ଡରୁ ନେଇକି ଏପ୍ରିଲର ଫାର୍ଷ୍ଟ ୱିକ୍। ମାର୍ଚ୍ଚ ଏଣ୍ଡରୁ ନେଇକି ଏପ୍ରିଲର ଫାର୍ଷ୍ଟ ୱିକ୍ ମାନେ ହଉଛି ମାର୍ଚ୍ଚ 29ରୁ ଏପ୍ରିଲ 5 ଯାଏଁ ୟାକୁ ମେରିଟାଇମ୍ ୱିକ୍ ଭାବରେ ପାଳନ କରାଯାଏ। କାହିଁକି? Because ହେଲା 1919ରେ, 1919 ମସିହାରେ ବ୍ରିଟିଶ ଶାସନ ସମୟରେ ହେଲା ଫାଷ୍ଟ ଇଣ୍ଡିଆନ ଷ୍ଟିମ୍ ସିପ୍ ଚାଲିଥିଲା, ଯାହାର ନାଁ ଥିଲା କଣ? SS loyalty. SS loyalty ବୋଲି ଗୋଟେ ଇଣ୍ଡିଆନ ଷ୍ଟିମ୍ ସିପ୍। ସେ ସମୟରେ ସେଟା ଷ୍ଟିମ୍ରେ ଚାଲୁଥିଲା। ଓକେ, ପାଣିକୁ ଗରମ କରିକି ଯୋଉ ଷ୍ଟିମ୍ ବାହାରୁଛି, ସେଠୁ ଷ୍ଟିମ୍, ଯେମିତି ଆମର ରେଲୱେ ଇଞ୍ଜିନ ଗୁଡାକ ଷ୍ଟିମ୍ ଇଞ୍ଜିନ ଥିଲା ପ୍ରଥମଟା। ତ ସେଇ ଜିନିଷକୁ ମନେ ପକେଇକି, କମେମୋରେଟ କରିକି ଫାଷ୍ଟ ଇଣ୍ଡିଆନ ଯୋଉ ଷ୍ଟିମ୍ ସିପ୍ ଚାଲିଥିଲା SS loyalty 1929ରେ, ତାକୁ ନେଇକି କଣ ମେରିଟାଇମ୍ ସପ୍ତାହ ପାଳନ କରାଯାଏ। ଓକେ, ଜାତୀୟ ମେରିଟାଇମ୍ ସପ୍ତାହ। Which country hosted the Dosti 16 trilateral exercise involving India, Maldives and Sri Lanka? Bharat, Maldives ଆଉ ଶ୍ରୀଲଙ୍କା ମଧ୍ୟରେ କଣ ହେଇଥିଲା? ଗୋଟେ ଦୋସ୍ତି 16 ବୋଲି ଟ୍ରାଇଲେଟରାଲ ଏକ୍ସରସାଇଜ ହେଇଥିଲା। ସେଟା କିଏ କରିଛି? ଏଟା ବି ୱାନ୍ ଲାଇନରଟା, ମିଲିଟାରୀ ଏକ୍ସରସାଇଜ ୱାନ୍ ଲାଇନରଟା, ପିଓରଲି ୱାନ୍ ଲାଇନରଟା। ମଲଡିଭ୍ସ ରେ ହେଇଛି ଏଟା। ଇଣ୍ଡିଆ, ଶ୍ରୀଲଙ୍କା ଆଉ କିଏ କିଏ, ଏଟା ମନେ ରଖିବେ। ଇଣ୍ଡିଆ, ଶ୍ରୀଲଙ୍କା ଆଉ ମାଲଡିଭ୍ସ ଭିତରେ ହେଇଛି ଦୋସ୍ତି 16 ଏକ୍ସରସାଇଜଟା ମଲଡିଭ୍ସରେ। On which date is World Autism Awareness Day observed every year? Okay, autism ଟା ହଉଛି, ୱାର୍ଲଡ ଅଟିଜିମ୍ ଡେ ହଉଛି, that is April 2. April 2 ଟା ହଉଛି ଅଟିଜିମ୍ ଡେ ଆଉ ମାର୍ଚ୍ଚ 21 ଟା ହଉଛି Down syndrome day. Down syndrome day. Autism ରେ ଆଉ ଡାଉନ ସିଣ୍ଡ୍ରୋମ ଡେ ରେ ନିୟରଲି ସିମିଲାର ଟାଇପ ଅଫ ଜିନିଷ ହୁଏ। ବୋଥରେ କଣ ହୁଏ? ବୌଦ୍ଧିକ ବିକାଶଟା ହେଲା, ମାନେ ଛୁଆମାନଙ୍କ କେସରେ ଯୋଉ ବ୍ରେନ୍ ଡେଭଲପମେଣ୍ଟଟା କଣ ହେଇଯାଏ? ସ୍ଲୋ ହେଇଯାଏ ବା ହୁଏ ନାହିଁ, ଯୋଉଥିପାଇଁ ସେମାନେ କଣ ବଡ ହେଲା ପରେ ମଧ୍ୟ ଛୁଆ ଭଳିଆ ବ୍ୟବହାର କରନ୍ତି ବା ହେଲା ସୋସିଆଲ ବିହେଭିୟର ତାଙ୍କ ଭିତରେ ଆସିପାରେ ନାହିଁ। ଯେମିତି ଆମ ଭିତରେ ସୋସିଆଲ ବିହେଭିୟର ଅଛି, ୟୁଟ୍ୟୁବରେ ଯାଇକି ଶୋଧୁଛୁ ନା ନାଇଁ ଲୋକମାନଙ୍କୁ, ସୋସିଆଲ ବିହେଭିୟର ତାଙ୍କର ଆସେ ନାହିଁ। Who has assumed ହେଲା charge as the Principal Director General of the Press Information Bureau? The Press Information Bureau, PIB, ଯୋଉଠୁ ଆମର କଣ ଯେତେ ବି ଗଭର୍ଣ୍ଣମେଣ୍ଟ ରିଲେଟେଡ ଯେତିକି ବି ନ୍ୟୁଜ ଆମେ ଆଣୁ, କରେଣ୍ଟ ଆଫେୟାର୍ସ ପଢଉଥିଲା ଲୋକମାନେ, ସେମାନେ ପ୍ରାୟ ଲୋକ ଆମେ କଣ PIB କୁ ପ୍ରିଫର କରୁ, ପ୍ରେସ୍ ଇନଫର୍ମେସନ ବ୍ୟୁରୋ। ଓକେ, ଯେମିତି ଆମର ଅଛି ଓଡ଼ିଶାରେ କଣ ଓଡ଼ିଶା ଗେଜେଟ, ସରକାରଙ୍କର ବିଭିନ୍ନ ଷ୍ଟେପ୍ସ, ପଲିସିସ୍, ଓକେ, ସେଇ ସବୁକୁ ଦେଖାଏ। ଓକେ, ଡନ୍ ହେଇଗଲା। କୋଉଟା ହବ ଆନ୍ସର?
ସେଫଲି ବି ଶରଣ ହେଲା। ସେଫଲି ନା ସେଫାଲି? ସେଫାଲି ବି ଶରଣ। ସେଫାଲି ବି ଶରଣ ଇଏ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ବା PIB ର କଣ ହେଇଛନ୍ତି? ନେକ୍ସଟ ନିର୍ଦ୍ଦେଶକ ହେଇଛନ୍ତି, Director General, Principal Director General, PIB. Which country did the Indian Coast Guard vessel Samudra Pehredar visit during ASEAN mission? ASEAN ଆମେ ଜାଣିଛୁ Association of South East Asian Nations ହେଲା। Association of South East Asian Nation ହଉଛି 11ଟା କଣ୍ଟ୍ରିର, ସାଉଥ ଇଷ୍ଟ ଏସିଆନ କଣ୍ଟ୍ରିର ଗୋଟେ ଗ୍ରୁପ, ଯୋଉଥିରେ ଇଣ୍ଡୋନେସିଆ, ମଲେସିଆ, ଫିଲିପାଇନ୍ସ, ଭିଏତନାମ ହେଲା, ତାପରେ ଲାଓସ, କାମ୍ବୋଡିଆ, ଏମିତିଆ ଗୁଡାଏ କଣ୍ଟ୍ରି ଅଛନ୍ତି। ଠିକ ଅଛି। ଆଉ ସେମାନଙ୍କର ହେଡକ୍ୱାର୍ଟର ହଉଛି ଜାକର୍ତ୍ତା, ଇଣ୍ଡୋନେସିଆ। ଜାକର୍ତ୍ତା ଇଣ୍ଡୋନେସିଆ ହେଡକ୍ୱାର୍ଟର ତ ଠିକ ତ? ଓକେ। ଆଉ ଏଇ ଏସିଆନ ରେ ଯୋଉ 11ଟା ମେମ୍ବର ଅଛନ୍ତି, ଏଥିରେ ଭାରତ ନାହିଁ। କିନ୍ତୁ ଯେହେତୁ ଭାରତର ଗୋଟେ ପଲିସି ଅଛି, ଲୁକ୍ ଇଷ୍ଟ ପଲିସି, ଯୋଉଥିରେ ଭାରତ ନିଜର ଇଷ୍ଟରେ ଥିବା କଣ୍ଟ୍ରିଜ ମାନଙ୍କ ସହିତ ବେଟର ଡିପ୍ଲୋମାଟିକ ରିଲେସନସିପ କ୍ରିଏଟ କରିବା ପାଇଁ ଚାହୁଁଛି, ସେଇଥିପାଇଁ ଭାରତ ଏସିଆନ ମେମ୍ବର୍ସ ମାନଙ୍କ ସହିତ ସବୁବେଳେ ଗୋଟେ ଭଲ ରିଲେସନସିପ କ୍ରିଏଟ କରିବା ରାସ୍ତାରେ ସବୁବେଳେ ଯାଇଥାଏ। ସେଇଥିପାଇଁ ହେଲା ଭାରତରୁ କଣ କରାହେଇଛି? ଏସିଆନ କଣ୍ଟ୍ରିଜ ମାନଙ୍କୁ ଗୋଟେ ପଠାହେଇଛି କଣ? ସମୁଦ୍ର ପେହେରେଦାର ବୋଲି ଗୋଟେ ମିଶନ ପଠାହେଇଛି, ଗୋଟେ କୋଷ୍ଟଗାର୍ଡର ଭେସେଲ ପଠାହେଇଛି। ଓକେ, ଯୋଉଟା କି ରିସେଣ୍ଟଲି କୋଉ କଣ୍ଟ୍ରିକୁ ଯାଇଥିଲା? ଭିଏତନାମ ଭିଜିଟ କରିଥିଲା। Vietnam is also a member of ASEAN. Thailand is a member of ASEAN. Indonesia is a member of ASEAN. Brazil is not a member of ASEAN. ବ୍ରାଜିଲଟା BRICS ର ମେମ୍ବର ହେଇପାରିବ, G20 ର ମେମ୍ବର ହେଇପାରିବ, କିନ୍ତୁ ଏସିଆନ ର ମେମ୍ବର ନୁହଁ। Okay, next. Who has been appointed as the new president of ASSOCHAM? ASSOCHAM. ASSOCHAM ର full form? ASSOCHAM ର full form ହଉଛି କଣ? Associated Chambers of Commerce and Industry of India. Okay, sound ଠିକ ଅଛି ତ? Associated Chambers of Commerce and Industry of India ଏଟା ହଉଛି ଗୋଟେ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ ହେଲା, ଗୋଟେ ଆସୋସିଏସନ ହେଲା, ଯୋଉଟା କି କଣ ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି ହେଲା। ୟାର ବର୍ତ୍ତମାନ କଣ ହେଇଛନ୍ତି? ନୂଆ ପ୍ରେସିଡେଣ୍ଟ ନିଯୁକ୍ତ ହେଇଛନ୍ତି ସଞ୍ଜୟ ନାୟର ହେଲା। Sanjay Nair, a prominent figure in global financial markets and former chief executive of KKR India, has been appointed. ସେ କୋଉଠି ଥିଲେ, କଣ ଥିଲେ, ଏତେ ଆବଶ୍ୟକତା ନାହିଁ। ଆସୋକ୍ୟାମର ଫୁଲ ଫର୍ମ ଟିକେ ଦେଖିବା ଆଉ ନୂଆ ପ୍ରେସିଡେଣ୍ଟ କିଏ ହେଇଛନ୍ତି ଖାଲି ମନେ ରଖିବା। ଓକେ, ଆଗକୁ ଚାଲ ଜଲ୍ଦି ଜଲ୍ଦି। Which port emerged as the India's top cargo handling port in the fiscal year 2023-24? ଏଟା ବି ଆମେ ଆଗରୁ ଡିସ୍କସ୍ କରିସାରିଛୁ ହେଲା, ଯୋଉ ଆମର ମକ୍ ଟେଷ୍ଟ ଏଟସେଟ୍ରାରେ। ଓକେ, କାର୍ଗୋ ହ୍ୟାଣ୍ଡଲିଂ ମାନେ କଣ ହେଲା? କେତେ ମାଲ ପରିବହନ ହଉଛି ଗୋଟେ ବର୍ଷ ଭିତରେ ହେଲା। କାର୍ଗୋ ହ୍ୟାଣ୍ଡଲିଂ ର ଅର୍ଥ ହଉଛି କେତେ ମାଲ ପରିବହନ କରିପାରୁଛି ଗୋଟେ ପୋର୍ଟ ହେଲା ଗୋଟେ ବର୍ଷ ଭିତରେ। ତ ପାରାଦୀପ ପୋର୍ଟ କଣ କରିଛି? ଦୀନଦୟାଲ ପୋର୍ଟକୁ ପଛରେ ପକେଇ ଦେଇଛି। ଦୀନଦୟାଲ ପୋର୍ଟ କୋଉଟା? କାନ୍ଦଲା ପୋର୍ଟ ଯାହାକୁ କୁହାଯାଏ। ଜୋଗ୍ରାଫିରେ ପଢା ହେଇଛି ଆମର ପେଡ୍ କ୍ଲାସ ଯେ Kandla Port is also called the Deendayal Port or which is also called the Kutch Port, ଯୋଉଟା ଗୁଜରାଟରେ ଅଛି, ଯୋଉଟା କି ଆଗରୁ ଏଇଥିରେ ଟପରେ ଥିଲା। ତାକୁ ପଛରେ ପକେଇକି ଆମର ଓଡ଼ିଶାର ପାରାଦୀପ ପୋର୍ଟ କଣ କରିଛି? ଏଇ ବର୍ଷ 2023-24ରେ ଲାର୍ଜେଷ୍ଟ କାର୍ଗୋ ହ୍ୟାଣ୍ଡଲିଂ କାପାସିଟି ରଖିଛି। ଓକେ, ମୁର୍ମାଗାଁଓ ପୋର୍ଟ କୋଉଠି ଅଛି? ଗୋଆରେ ଅଛି। ଏଟା ଗୁଜରାଟ କହିଲେ। ମୁମ୍ବାଇ ପୋର୍ଟ ମୁମ୍ବାଇରେ ଅଛି, ଆଉ କୋଉଠି ଥିବ କି? In which year was Kodaikanal solar, Mumbai port, Mumbai ମାନେ ମହାରାଷ୍ଟ୍ର, Kodaikanal Solar Observatory established? ହେଲା, କୋଡାଇକେନାଲରେ ଗୋଟେ ସୋଲାର ଅବଜରଭେଟରୀ ଷ୍ଟେସନ ଅଛି। ସୋଲାର ଅବଜରଭେଟରୀ ମାନେ କଣ? ସେଠୁ ହେଲା ଟେଲିସ୍କୋପ ଏଟସେଟ୍ରା ଜରିଆରେ କଣ କରାଯାଏ? ସନ୍କୁ ଷ୍ଟଡି କରାଯାଏ। ହେଲା, ସନ୍କୁ, ସନ୍ର ଲେୟର୍ସ ମାନଙ୍କୁ ଷ୍ଟଡି କରାଯାଏ ପୃଥିବୀ। ଓକେ, ଆଉ ଏଇଟା ଗୋଟେ ବହୁତ ପୁରୁଣା ଅବଜରଭେଟରୀ, ये अंग्रेजों के जमाने का ऑब्जर्वेटरी। ଠିକ ଅଛି। ସୋ କୋଡାଇକେନାଲ ସୋଲାର ଅବଜରଭେଟରୀ ଏଟା ଏଷ୍ଟାବ୍ଲିଶ ହେଇଥିଲା 1899ରେ, ଏପ୍ରିଲ 1। ଓକେ, ବହୁତ ବର୍ଷ ପୂର୍ବ, ଆଜିଠୁ ମାନେ ପ୍ରାୟ ହେଲା 130 ବର୍ଷ ପୂର୍ବେ ଧରିନିଅ ରଫଲି। କ୍ଲିୟର? ଆଉ ଏଇ ବର୍ଷ କଣ ହେଲା? ଏହାର 125, ଆକ୍ଚୁଆଲି 125 ନମ୍ବର ଆନିଭର୍ସରୀ ହେଲା। ରଫଲି 130 କହିଲେ, ଏକ୍ଜାକ୍ଟଲି 125 ନମ୍ବର ଆନିଭର୍ସରୀ ହେଇଛି। କ୍ଲିୟର? ସେଇଥିପାଇଁ ଏଟା ନ୍ୟୁଜରେ ଥିଲା, ତ ଟିକେ ମନେ ରଖିବେ, କରେଣ୍ଟ ଆଫେୟାର୍ସରେ ଆସିପାରିବ। Which country recently, Tamil Nadu, Kodaikanal ମାନେ ତାମିଲନାଡୁ। ଓକେ, ପାଲନି ହିଲ୍ସ ତଳେ ଅଛି। ପାଲନି ହିଲ୍ସ ବି ଆମେ ଜୋଗ୍ରାଫିରେ ପଢା ହେଇଛି, Western Ghats. Which country recently legalized Recreational cannabis use, becoming the largest European Union nation to do so. Cannabis ମାନେ କ'ଣ? ଗଞ୍ଜେଇ। ଓକେ, ଗଞ୍ଜେଇକୁ କ'ଣ ଯେମିତି ଆମେ ଚା ପିଉଛୁ, ଯେମିତି ଆମେ କ'ଣ କଫି ପିଉଛୁ ବିଭେରେଜ ଭାବରେ, ଏବେ ସେଠିକାର ଲୋକମାନେ କ'ଣ କରିପାରିବେ? ଗଞ୍ଜେଇକୁ ସେମାନେ ବିଭେରେଜ ଭାବରେ ୟୁଜ୍ କରିପାରିବେ। ରିକ୍ରିଏସନାଲ କ୍ୟାନାବିସ୍ ମାନେ କ'ଣ? ସେ ମାନେ ତାକୁ ୟୁଜ୍ ହେଇପାରିବ ରିକ୍ରିଏସନାଲ ଇଏ ଭାବରେ, ବିଭେରେଜେସ୍ ଭାବରେ, ହେଲା, ମାନେ ଗୋଟେ ପ୍ରକାର। Okay, above the age of 18 ଯେଉଁମାନେ ଥିବେ ଆଡଲ୍ଟ ମାନେ, ସେମାନେ ହେଲା 25 ଗ୍ରାମ ଯାଏ କ୍ୟାନବିସ୍ କ'ଣ dried cannabis and grow up to 3 marijuana plants at home. ଘରେ ସେମାନେ ଗ୍ରୋ କରିପାରିବେ ମରିଜୁଆନା ଆଉ କ୍ୟାନାବିସ୍ ଟାଇପର ପ୍ଲାଣ୍ଟ ଗୁଡ଼ା। ଓକେ, ଗଞ୍ଜେଇ, ଅଫିମ ଏସବୁ ଚାଷ କରିବେ ଘରେ ଘରେ ଆଉ ବିନ୍ଦାସ ହେଲା, ଘରେ ଉଗାୟା, ଘରେ ଖାୟା, ଘରେ ପିଆ, ଘରେ ନଶା ମେ ମର ଗୟା, ସେ ଚାଲିବ ଆଉ ତାଙ୍କ ଗୋଟେ ଖୁସି ଗୋଟେ ଆଉ। Germany. Who has been appointed as the new chairman of the managing director, chairman and managing director CMD of Konkan Railway Corporation Limited? Konkan Railway କାହାକୁ କୁହାଯାଏ? କୋଙ୍କଣ ରେଲୱେଟା ହଉଛି ହେଲା ଗୋଟେ ରେଲୱେ ଯୋଉଟା କି କ'ଣ କନେକ୍ଟ କରୁଛି ରୋହା ମହାରାଷ୍ଟ୍ରରୁ ମାଙ୍ଗାଲୁରୁ ଯାଏ। ଓକେ, ରୋହା ମହାରାଷ୍ଟ୍ରରୁ କୋଙ୍କଣ ରେଲୱେ କାହାକୁ କନେକ୍ଟ କରେ? ରୋହା ମହାରାଷ୍ଟ୍ରରୁ, ମାନେ ଏଇଟା ହଉଛି ତାର ପ୍ରଥମ ଷ୍ଟେସନଟା। ମାଙ୍ଗାଲୁରୁ, ମାଙ୍ଗାଲୁରୁ କାହାର? କର୍ଣ୍ଣାଟକାର। ହେଲା, ଏଇଟା କୋଉ କୋଷ୍ଟରେ ଯାଉଛି? କୋଙ୍କଣ କୋଷ୍ଟରେ। କୋଙ୍କଣ କୋଷ୍ଟ କୋଉଟା? ହେଲା ୱେଷ୍ଟର୍ଣ୍ଣ କୋଷ୍ଟ, ଯୋଉଟା ଆମର ଉପରଟା ମହାରାଷ୍ଟ୍ର ଗୋଆ କୋଷ୍ଟଟାକୁ କୋଙ୍କଣ କୋଷ୍ଟ ବୋଲି ଆମେ କହୁ। ହେଲା, ଯୋଉଟା କି ପାଖାପାଖି 750 କିଲୋମିଟର ଲେନ୍ଥ ଅଛି ରେଲୱେର। ହେଲା, ୟାର ଗୋଟେ କ'ଣ ସେପାରେଟ ଇଏ ଗୋଟେ ଆମର ଇଣ୍ଡିଆନ ରେଲୱେର ଗୋଟେ ସେପାରେଟ ଜୋନ୍ ମଧ୍ୟ ଅଛି କୋଙ୍କଣ ରେଲୱେ, ଯାହାର ହେଡକ୍ୱାର୍ଟର ବି ହଉଛି କ'ଣ? ମୁମ୍ବାଇ। ଓକେ, ତ ୟାର ନୂଆ ହେଇଛନ୍ତି କିଏ? ସନ୍ତୋଷ କୁମାର ଝା। ଓକେ, ସନ୍ତୋଷ କୁମାର ଝା, ସେ ITRS ସର୍ଭିସରେ ଥିଲେ, IR ସରି IRTS ସର୍ଭିସରେ ଥିଲେ ଏଟସେଟ୍ରା। ସେଗୁଡାକ ଆମେ ନ ମନେ ରଖିଲେ ବି ଚଳିବ। Who is the new number one chess player from India according to the latest FIDE rankings? FIDE ମାନେ ଆମେ ବୁଝିବା କ'ଣ? International Chess Federation. International Chess Federation କହିପାରିବା ବା ୱାର୍ଲଡ ଚେସ୍ ଫେଡେରେସନ ବି ଆମେ କହିପାରିବା। Okay, number one chess player in the latest FIDE rankings Bharat ପାଇଁ, not world, Bharat ପାଇଁ ହଉଛନ୍ତି କିଏ? That is Arjun ହେଲା ଏରିଗେସି। ଅର୍ଜୁନ ଏରିଗେସି ହଉଛନ୍ତି। ୱାନ୍ ଲାଇନରଟା ମନେ ରଖିବେ। Where was the 19th annual meeting of the secretaries of the Security Council of Shanghai Cooperation Organization member states held? Shanghai Cooperation Organization ରେ ଯୋଉମାନେ ମେମ୍ବର ଷ୍ଟେଟ୍ସ ମାନେ ଅଛନ୍ତି, ମେମ୍ବର କଣ୍ଟ୍ରିଜ ମାନେ ଅଛନ୍ତି, ହେଲା ସେଇ ମେମ୍ବର କଣ୍ଟ୍ରିଜ ମାନଙ୍କର ସିକ୍ୟୁରିଟି କାଉନସିଲ ହେଲା ସେକ୍ରେଟାରିଜ ମାନଙ୍କର ମିଟିଂ ହେଇଥିଲା 19 ନମ୍ବର ଥର ପାଇଁ। ଏଟା କୋଉଠି ହେଇଥିଲା? Okay, Shanghai Cooperation Organization SCO. Okay, SCO ଟା ଆକ୍ଚୁଆଲି କ'ଣ ଏଷ୍ଟାବ୍ଲିଶ ହେଇଥିଲା 1996। ଓକେ, 1996 ରେ ଏଷ୍ଟାବ୍ଲିଶ ହେଇଥିଲା ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ। ଠିକ ଅଛି। ଆଉ ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ରେ ବର୍ତ୍ତମାନ ମେମ୍ବର ଅଛନ୍ତି କିଏ କିଏ? ରଷିଆ ଅଛି, ମଙ୍ଗୋଲିଆ ଅଛି, ଚାଇନା ଅଛି, ଇଣ୍ଡିଆ ଅଛି, ପାକିସ୍ତାନ ଅଛି, ତାଜିକିସ୍ତାନ ଅଛି, କିର୍ଗିସ୍ତାନ ଅଛି, ଉଜବେକିସ୍ତାନ ଅଛି, ଇରାନ ଅଛି, କାଜାକିସ୍ତାନ ଅଛି। ଏମାନେ ସବୁ କ'ଣ ମେମ୍ବର କଣ୍ଟ୍ରିଜ ମାନେ। Okay, these are the member countries. ସବୁ ମେମ୍ବର ନୁହନ୍ତି, ସରି, ମୁଁ ଏଠି ମଙ୍ଗୋଲିଆଟା ଏଇଟା ଅବଜର୍ଭର ଷ୍ଟେଟଟା, ମଙ୍ଗୋଲିଆ ଏଠି ଅବଜର୍ଭର ହେବ, ମଙ୍ଗୋଲିଆ ଅବଜର୍ଭର। ଆଉ କିଏ ବାକି? ଇରାନ ତ ଏବେ ଏଡ୍ ହେଇଛି ନା? ଇରାନ ତ ଏବେ ଏଡ୍ ହେଲା ବୋଧେ ରିସେଣ୍ଟଲି SCO ରେ। ଓକେ, ତ ଏମାନଙ୍କର ସେକ୍ରେଟାରିଜ ମାନଙ୍କର ମିଟିଂ ହେଇଥିଲା ଅସ୍ତାନା, କ୍ୟାପିଟାଲ ଅଫ କାଜାକିସ୍ତାନ, ଅସ୍ତାନାରେ ୟାଙ୍କର ମିଟିଂ ହେଇଥିଲା। ଓକେ, ହେଡକ୍ୱାର୍ଟର ହଉଛି ୟାର କ'ଣ? ବେଜିଂ, ଚାଇନା। ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନର ହେଡକ୍ୱାର୍ଟର ହଉଛି Beijing, China. Next, by which year does India aim to achieve a nuclear power capacity of 1 lakh megawatt? ଭାରତର ଏନର୍ଜି ଡିପାର୍ଟମେଣ୍ଟ ଯୋଉ ଅଛି ବା ମିନିଷ୍ଟ୍ରି ଅଫ ଏନର୍ଜି ଯୋଉ ଅଛି ବା ଡିପାର୍ଟମେଣ୍ଟ ଅଫ ଆଟମିକ ଏନର୍ଜି ଅଛି, ଇଏ ଟାର୍ଗେଟ ରଖିଛି କୋଉ ବର୍ଷ ଯାଏଁ 1 ଲାଖ ମେଗାୱାଟ ଆମେ କ'ଣ ନ୍ୟୁକ୍ଲିୟର ଏନର୍ଜି ପ୍ରଡକ୍ସନ କରିପାରୁଥିବା। ସବୁ ଟାର୍ଗେଟ ସେଇ ଗୋଟେ ଇୟର ରଖା ହେଇଛି। ହେଲା, ଆମକୁ ଟପ୍ 3 ଇକୋନୋମିରେ ବି 2047ରେ ପହଞ୍ଚିବାର ଅଛି ଅମୃତକାଳ। ହେଲା, ସେଇ ଅମୃତକାଳ ଭିତରେ ଆମକୁ 1 ଲାଖ ମେଗାୱାଟ କ'ଣ ନ୍ୟୁକ୍ଲିୟର ପାୱାର ବି ଜେନେରେସନ କରିବାର ଅଛି। Who is the set to become the first Indian woman to serve as the jury member of Paris Olympics? Judge, jury member ମାନେ କ'ଣ? ଜଜ୍, ଯୋଉମାନେ ଜଜମେଣ୍ଟ ଦେବେ। ପ୍ରଥମ ଇଣ୍ଡିଆନ ଓମେନ୍ ଯିଏକି କ'ଣ ଜୁରି ମେମ୍ବର ଭାବରେ ପ୍ୟାରିସ ଅଲିମ୍ପିକ୍ସରେ ପାର୍ଟିସିପେଟ କରିବେ। ଓକେ। ହଁ, ବିଲକିସ୍ ମୀର। ବିଲକିସ୍ ମୀର ହଉଛନ୍ତି ଜମ୍ମୁ କାଶ୍ମୀରର ଜଣେ କେନୋଇଷ୍ଟ ଲେଖା ହେଇଛି। କେନୋଇଷ୍ଟ ମାନେ ତୁମେ ଦେଖିଥିବ, ଯୋଉମାନେ କେନୋଇଂ କରନ୍ତି, ହେଲା, ଯୋଉ ଗୋଟେ ଡଙ୍ଗା ଥାଏ, ଯୋଉଥିରେ ଗୋଟେ ମାନେ ଗୋଲ ହେଇକି କଣା ଗୋଟେ ଥାଏ, ତା ଭିତରେ ଗୋଡ ପଶେଇକି ବସନ୍ତି ଆଉ ଏମିତି ଏମିତି ଇଏ ଯୋଉ ରୋଇଂ ଟାଇପର ଯୋଉ କରନ୍ତି, ସେଇ ଟାଇପ ଡଙ୍ଗା, ଗୋଟେ ଟାଇପର ନୌଚାଳନା। ଆଉ ସିଙ୍ଗଲ ସିଙ୍ଗଲ ଛୋଟ ଛୋଟ ଡଙ୍ଗା ଥାଏ, ଆଗରେ ପଛରେ ସାତ ଥାଏ, ମଝିରେ ଗୋଟେ ଛୋଟ କଣା ଥାଏ, ଯୋଉଥିରେ ଭିତରେ ଗୋଡ ପଶେଇକି ବସନ୍ତି। ଓକେ, ତ ତାଙ୍କୁ ବିଲକିସ୍ ମୀରକୁ ଫାଷ୍ଟ ଇଣ୍ଡିଆନ ୱିମେନ୍ ଯାଇକି କ'ଣ କରିବେ, ପ୍ୟାରିସ ଅଲିମ୍ପିକ୍ସରେ ଜୁରି ମେମ୍ବର ହେବେ। ଓକେ, ପିକ୍ଚର ଆଉ ଏଡ୍ କରିନି। ପିକ୍ଚର ଏଡ୍ କଲେ କ'ଣ ହବ? ପିକ୍ଚର ଏଡ୍ କରିବା ଭିତରେ ମୁଁ କ'ଣ ଯଦି ମନେକର ପିକ୍ଚର ଖୋଜିବା, ପିକ୍ଚର ଏଡ୍ କରିବା, ଏଥିରେ ଯଦି ଅଧଘଣ୍ଟା ଯାଉଛି, ତା ଭିତରେ 15ଟା କ୍ୱେଶ୍ଚିନ୍ ଏଡ୍ ହେଇଯିବ। Who was unanimously elected as the chairman of NCDFI? Okay, NCDFI full form ପୁଣି କ'ଣ? ଓକେ, କ'ଣ ଏହାର full form? National Cooperative Dairy, dairy ମାନେ ଦୁଗ୍ଧ ଜାତୀୟ, Federation of India. National Cooperative of Dairy Federation of India ହଉଛି NC ହେଲା DFI ର ଫୁଲ ଫର୍ମଟା। ଓକେ, ତ ଅବଭିୟସଲି ଏମାନେ କ'ଣ ଡାଇରୀ ପ୍ରଡକ୍ଟସ ଉପରେ କାମ କରନ୍ତି। ଆଉ ଏହାର ହେଡ୍ କିଏ ହେଇଛନ୍ତି? ହେଲା, ମଙ୍ଗଲଜିତ ରାୟ। ଆନ୍ସର କୁହ। ମିନେଶ ଶାହ। ହେଲା, ଏହାର ହେଡ୍ ନୂଆ ନିଯୁକ୍ତ ହେଇଛନ୍ତି, ଇଲେକ୍ଟେଡ ହେଇଛନ୍ତି ମିନେଶ ଶାହ। ୱାନ୍ ଲାଇନରଟା ମନେ ରଖିବେ। Which country recently held its first parliament election under Emir Sheikh Meshal? Emir ମାନେ କଣ? ସେଠିକାର ରାଜା ଆଉ ସେଠିକାର ହେଡ୍, ସେଠିକାର ହେଡ୍। ଏମାୟର ମାନେ ସେଠିକାର ହେଡ୍। ଆକ୍ଚୁଆଲି କଣ ହେଇଥିଲା, କୁଏତର ମାନେ କିଛି ମାନେ ଗଭର୍ଣ୍ଣମେଣ୍ଟ ଏଟସେଟ୍ରା ଭିତରେ କଣ ଡିଷ୍ଟର୍ବାନ୍ସ ଆସିଥିଲା। ଓକେ, ଗଭର୍ଣ୍ଣମେଣ୍ଟ ଆଉ ପାର୍ଲାମେଣ୍ଟ ଭିତରେ କଣ ହେଇଥିଲା, ଗୋଟେ ଡେଡଲକ୍ ଆସିଯାଇଥିଲା, ମାନେ ଦି ଜଣ ଗୋଟେ ଜିନିଷ ଉପରେ କଣ ପରସ୍ପର ବିରୋଧୀ ହେଇଯାଇଥିଲେ, ଯାହାର ସଲ୍ୟୁସନ ବାହାରିଲା ନାହିଁ। ଯାହା ଫଳରେ କୁଏତରେ କଣ ହଉଛି, ଫାର୍ଷ୍ଟ ଟାଇମ ପାଇଁ ପାର୍ଲାମେଣ୍ଟାରୀ ଇଲେକ୍ସନ କରାଯାଉଛି ଅଣ୍ଡର ଏମାୟର ଶେଖ ମେସାଲ, ଯିଏକି ସେଠିକାର ରାଜା ହିଁ, ତାଙ୍କ ଅଣ୍ଡରରେ ହଉଛି। ଆନ୍ସର କଣ ହବ? Kuwait. Kuwait. Which town is famous for its sitar and tanpura craftsmanship? ଟିକେ ଲେଟ୍ ହେଇଗଲା, ଗଲା ସଣ୍ଡେ ସରିଗଲା ବା ମଣ୍ଡେ ଆସିଗଲାଣି, ତୁମେ ଆସୁ ଆସୁ। ସିତାର, ତାନପୁରା ଏମାନେ ଯୋଉ ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟ ଗୁଡାକ ଥାଏ, ହେଲା, ଏଥିରେ ଜିଆଇ ଟ୍ୟାଗ ମିଳିଛି, ସେଇଥିପାଇଁ ଏଟା ନ୍ୟୁଜରେ ଅଛି। ସିତାର, ତାନପୁରା, ହେଲା, ଏଥିପାଇଁ ଫେମସ କିଏ? କରଜତ, ରତ୍ନାଗିରି, ମିରାଜ, ହେଲା, ଅଲିବାଗ। ମିରାଜ ବୋଲି ଗୋଟେ ସହର ଅଛି କୋଉଠି? ମହାରାଷ୍ଟ୍ରରେ। ହେଲା, ଗୋଟେ ଛୋଟିଆ ଟାଉନଟା, ଯୋଉଠି କଣ ଏଇ ସବୁ ଜିନିଷ ବନାଯାଏ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଲାଇକ୍ ସିତାର ଆଉ ତାନପୁରା। ପୁରା ଦେଶରେ କଣ ଏଇଠୁ ସପ୍ଲାଏ ହୁଏ ସୀତାର ଆଉ ତାନପୁରା ଗୁଡାକ ଫେମସ୍। ଯେମିତି ଆମ କଟକର ଏପ୍ଲିକ ୱାର୍କଟା ଫେମସ୍, ସେଇ ଟାଇପର। ଆଉ ସେଠିକାର ଗୋଟେ ନିର୍ଦ୍ଦିଷ୍ଟ ଜିଆଇ ଟ୍ୟାଗ ପାଇଛି। ଆଉ when is World Health Day celebrated? World Health Day ଆଉ ତାର ଥିମ୍ ମନେ ରଖିବାର ଅଛି। ହେଲା, ସବୁଦିନ କିଛି ନା କିଛି ଡେ ଥାଏ। ହେଲା, କିଛି ନହେଲେ ହେଲେ ମଣ୍ଡେ, ଟ୍ୟୁସଡେ, ୱେଡନେସଡେ ହେଲେ ଥିବ। ଏସବୁ ମନେ ରଖିବାର ନାହିଁ କି ତୁମର ବର୍ଥଡେ ହେଲେ ଥିବ। ସବୁ ଡେ ମନେ ରଖିବାର ନାହିଁ। ବାଛି ବାଛିକି ଗୋଟେ ମନ୍ଥରେ ହାର୍ଡଲି ଚାରି, ପାଞ୍ଚ, ଛଅ, ସାତଟା ବାହାରିବ, with theme or without theme. Okay, World Health Day. World Health Day, obviously World Health Day କହୁଛି ମାନେ ଏଟା କୋଉ ଅର୍ଗାନାଇଜେସନ ଏଟା କରୁଥିବ ପାଳନ? World Health Organization. WHO headquarter କୋଉଠି ଅଛି କୁହ? ୟୁନାଇଟେଡ ନେସନ ର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅଣ୍ଡରରେ ଏଟା ପାଳନ କରାଯାଏ। ଏପ୍ରିଲ 7 କୁ ୱାର୍ଲଡ ହେଲ୍ଥ ଡେ ଭାବରେ ପାଳନ କରାଯାଏ। ଏଇ ବର୍ଷର ଥିମ୍ ଅଛି "My Health, My Right"। Important ରହିବ, ମନେ ରଖିବ। ୱାର୍ଲଡ ହେଲ୍ଥ ଡେ ର ଥିମ୍ ହଉଛି "My Health, My Right"। Okay, My Health, My Right. WHO ର ହେଡକ୍ୱାର୍ଟର କୋଉଠି ଜଲ୍ଦି କୁହ। ହେଲା, ଜେନିଭା, ସୁଇଜରଲ୍ୟାଣ୍ଡ। ହେଡକ୍ୱାର୍ଟର ନ ଜାଣିଲେ ଜେନିଭା ମାରିଦବ ଆଉ ଠିକ ହେବାର ଚାନ୍ସ 30% ବଢିଯିବ। Which organization has been granted the Navratna status by government? ଆମେ ଜାଣିଛୁ ଆମର ଯୋଉ ହେଲା ଭାରତରେ ଯୋଉମାନେ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜେସ୍ ଗୁଡାକ ଅଛନ୍ତି, ପିଏସୟୁସ୍ ଗୁଡାକ ଅଛନ୍ତି, ପବ୍ଲିକ ସେକ୍ଟର ୟୁନିଟ୍ସ ବା ସିପିଏସସି ଗୁଡାକ ଅଛନ୍ତି, ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜ, ଯୋଉଥିରେ ଗଭର୍ଣ୍ଣମେଣ୍ଟର କ'ଣ ବେଶୀ ଅଂଶଦାନ ଅଛି। Okay, so more than 50% ଗଭର୍ଣ୍ଣମେଣ୍ଟର ଲାଗିଛି ପଇସା। ତ ସେଇଭଳିଆ ସଂସ୍ଥାମାନଙ୍କୁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ତାଙ୍କର ବିଜନେସ୍ ଅନୁସାରେ ହେଲା, କେତେ ବିଜନେସ୍ କରୁଛନ୍ତି, କେତେ ତାଙ୍କର ହେଲା ୱାର୍ଲଡ ମାର୍କେଟରେ ନାଁ ଅଛି, ସେଇ ଅନୁସାରେ ତାଙ୍କୁ ତିନିଟା ଷ୍ଟାଟସ୍ ଦିଏ। ଓକେ, ମିନି ରତ୍ନ, ମିନି ରତ୍ନରୁ ବେଟର ଷ୍ଟାଟସ୍ ଆସିଲେ ହେବ ମହାରତ୍ନ, ମହାରତ୍ନରୁ, ସରି, ନବରତ୍ନ, ନବରତ୍ନରୁ ବେଟର ଷ୍ଟାଟସ୍ ଆସିଲେ ହେବ ନବରତ୍ନ, ସରି, ଆମର ମହାରତ୍ନ। ମିନି ରତ୍ନ, ନବରତ୍ନ ଆଣ୍ଡ ମହାରତ୍ନ। ତ Indian Renewable Energy Development Agency, IREDA। IREDA କ'ଣ କରେ? Indian Renewable Energy Development Agency, ଏଟା ଆମର Ministry of New and Renewable Energy ଅଣ୍ଡରରେ ଯାଏ। ଆଉ Ministry of New and Renewable Energy କି କାମ କରେ? ହେଲା, କୋଉଠି ସୋଲାର ପାୱାର ପ୍ଲାଣ୍ଟ କରାହେଲା, କୋଉଠି କ'ଣ କରାହେଲା, ସେଠୁ ପଇସା କୋଉଠୁ ଆସିବ? ସେ ପଇସାଟା ଲୋନ୍ ଆକାରରେ ଆସିବ ମିନିଷ୍ଟ୍ରି ଅଫ ଏନର୍ଜି ପାଖକୁ, ନ୍ୟୁ ରିନ୍ୟୁଏବଲ ଏନର୍ଜି ପାଖକୁ ଲୋନ୍ ଆକାରରେ ଆସିବ। ସେ ଲୋନ୍ ଆଣିବା ପାଇଁ ମିଡିଏଟରର କାମ କରେ କିଏ? ଆଇଆରଡିଏ। ହେଲା, Indian Renewable Energy Development Agency ସେଇ କାମ କରେ। ଓକେ, ଏଟା ଗୋଟେ କ'ଣ ଆମର ପିଏସୟୁ ଟା, ପବ୍ଲିକ ସେକ୍ଟର ୟୁନିଟଟା କ'ଣ ହବ ଏଟା? ଆଇଆରଡିଏ। ମତେ କୁହ, ଆଇଆରଡିଏ ର ହେଡ କିଏ ଅଛନ୍ତି? କମେଣ୍ଟ ସେକ୍ସନରେ କୁହ, ଆଇଆରଡିଏ ର ହେଡ କିଏ ଅଛନ୍ତି? Who is the head of IRDA? Chairperson କିଏ ଅଛନ୍ତି? कमेंट सेक्शन में बोलना जल्दी जल्दी। Who authored the book titled The Winner's Mindset? Winner's Mindset ର author କିଏ? One liner ଟା obviously ହେଲା, ବୁକ୍ ଆଉ ନାଁଟା ମନେ ରଖିବ, Winner's Mindset। IRDA ର ହେଡ ଅଛନ୍ତି କିଏ? ପ୍ରଦୀପ କୁମାର ଦାସ। ପ୍ରଦୀପ କୁମାର ଦାସ। ଓକେ, ଦ ୱିନର୍ସ ମାଇଣ୍ଡସେଟ୍ ଲେଖିଛନ୍ତି କି? Shane Watson, previous Australian cricketer. ହେଲା, ୱିନର୍ସ ମାଇଣ୍ଡସେଟ୍ ଏଟା ୱାନ୍ ଲାଇନରଟା ମନେ ରଖିବ, ସ୍ପୋର୍ଟସ ସହିତ ରିଲେଟେଡ। ଆଉ which organization in India collaborated with non-profit entity to join the Million Miyawaki project? Million Miyawaki project. ସବୁ କ୍ୱେଶ୍ଚନ ର ରୁଟ୍ ଯାଏ ଯିବାର କିଛି ଆବଶ୍ୟକତା ନାହିଁ କରେଣ୍ଟ ଆଫେୟାରରେ। ଆମେ କରେଣ୍ଟ ଆଫେୟାରରେ ରୁଟ୍ ଯାଏ ସେଇ କ୍ୱେଶ୍ଚନ ମାନଙ୍କରେ ଯିବା ଯୋଉ କ୍ୱେଶ୍ଚନ ର ଷ୍ଟାଟିକ ଜିକେରେ କିଛି କ'ଣ ଅଂଶଦାନ ଥିବ। ଯେମିତି ଆମେ ୱାର୍ଲଡ ହେରିଟେଜ ସାଇଟ୍ କଥା କହିଲେ, ଯେମିତି ଆମେ ଆଇଆରଡିଏ ର କଥା କହିଲେ, ସେଇ ଟାଇପର ହବ। ଆଉ ସେନ୍ ୱାଟସନ ବିଷୟରେ ତାଙ୍କ ବାପା ମା କିଏ ଥିଲେ, ତାଙ୍କର କେତେଟା ହେଲା ଝିଅ ଅଛନ୍ତି, କେତେଟା ପୁଅ ଅଛନ୍ତି, କାହାକୁ ମ୍ୟାରେଜ ହେଇଛନ୍ତି, କେତେ ବର୍ଷ କେବେ ଅଷ୍ଟ୍ରେଲିଆ ପାଇଁ ଖେଳିଥିଲେ, କେତେଟା ମ୍ୟାନ୍ ଅଫ the match ପାଇଥିଲେ, କିଛି ଲାଭ ନାହିଁ ସେଗୁଡାକ ପଢି। Which organization in India collaborated with non-profit entity to join, ମାନେ ଗୋଟେ non-profit organization ସହିତ ଜଏନ୍ କରିଛି। ଆମେ ଏବେ ଏବେ ପଢିଥିଲେ, ମନେ ପକା, ୟୁଟ୍ୟୁବରେ ପଢିଥିଲେ ମିୟାୱାକି ପ୍ଲାଣ୍ଟେସନ। ଓକେ, ମିୟାୱାକି ପ୍ଲାଣ୍ଟେସନ ଯୋଉଥିରେ କ'ଣ କରାଯାଉଛି, ଭୁବନେଶ୍ୱରରେ କ'ଣ ସହରାଞ୍ଚଳ ଭିତରେ ଗୋଟେ ବଡ କଣ ସେ ପ୍ରୋଜେକ୍ଟର ନାଁ ଥିଲା, ଗୋଟେ ବନାଞ୍ଚଳ ସୃଷ୍ଟି କରାଯାଉଛି। ଓକେ, ଯୋଉଥିରେ କ'ଣ ମିଆୱାକି ପ୍ରୋଜେକ୍ଟ, ମିଆୱାକି ପ୍ଲାଣ୍ଟେସନ ଲଗାଯିବ। ଏମିତି ପ୍ରୋସେସଟା ଯୋଉ ପ୍ରୋସେସରେ କ'ଣ ହେଇପାରିବ? କ୍ୱିକ୍ ଗ୍ରୋଥ ହୁଏ। ପ୍ଲାଣ୍ଟ ଗୁଡାକ କ'ଣ କ୍ୱିକ୍ ଗ୍ରୋଥ ହୁଏ, ଯାହା ଫଳରେ କ'ଣ ଜଙ୍ଗଲ କ୍ରିଏଟ କରାଯାଇ ପାରିବ ହେଲା in with limited period of time। କମ ସମୟ ଭିତରେ ଗୁଡାଏ ଜଙ୍ଗଲ କ୍ରିଏଟ କରାଯାଇ ପାରିବ। ଓକେ, କ'ଣ ଗୋଟେ ନାଁ ଥିଲା ତାର? ଆମର ଓଡ଼ିଶାରେ ଏବେ ଲଞ୍ଚ ହେଇଥିଲା 2 ମାସ ପୂର୍ବରୁ, ଆନନ୍ଦବନ। ଆନନ୍ଦବନ, ଏକ୍ଜାକ୍ଟଲି ରମେଶ। ଓକେ, ତ ଏଟା କାହା ସହିତ? ଆକ୍ଚୁଆଲି ମିଆୱାକି ଯୋଉ ପ୍ରୋଜେକ୍ଟ ବା ମିଆୱାକି ଯୋଉ ପ୍ଲାଣ୍ଟେସନଟା, ସେଟା ହଉଛି ଦାନ କାହାର? ଜାପାନର। ଜାପାନର ସାଇଣ୍ଟିଷ୍ଟ ମାନେ ଏଟା ଗ୍ରୋ କରିଛନ୍ତି, ମିଆୱାକି ନାଁରେ ସେଟା ଅଛି। ଓକେ, କିନ୍ତୁ ଭାରତ କ'ଣ କରିଛି? ଏମ୍ବାସି ଅଫ ଇସ୍ରାଏଲ ସହିତ କୋଲାବୋରେଟ କରିକି ଇସ୍ରାଏଲର ଗୋଟେ କମ୍ପାନୀ ସହିତ, ନନ୍ ପ୍ରଫିଟ ଅର୍ଗାନାଇଜେସନ ସହିତ କ'ଣ କରୁଛି? ମାନେ ପାର୍ଟନରସିପ କରୁଛି, ଯୋଉଥିରେ ସେଇ କମ୍ପାନୀ ଭାରତୀୟ ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରିବ 10 ଲକ୍ଷ ଟ୍ରି ଗ୍ରୋ କରିବା ପାଇଁ ଦିଲ୍ଲୀ ଆଉ ଆଖାପାଖି ରିଜିୟନ ମାନେ, ଏନସିଆର ମାନେ ନ୍ୟାସନାଲ କ୍ୟାପିଟାଲ ରିଜିୟନରେ। କ'ଣ କୋଉ ଦିନ ମାନେ ଅର୍ଥ ଡେ। ଅର୍ଥ ଡେ କେବେ ଥିଲା? ଲାଷ୍ଟ କ୍ଲାସରେ ଡିସ୍କସ କରିଥିଲେ। କୁହ, ଅର୍ଥ ଡେ କେବେ ଥିଲା ଆଉ ତାର କ'ଣ ସେଟା ଥିମ୍ କ'ଣ ଥିଲା? ଡିସ୍କସ କରିଥିଲେ ଲାଷ୍ଟ କ୍ଲାସରେ। କମେଣ୍ଟ ସେକ୍ସନରେ ଜଲ୍ଦି କୁହ। Which tribe living in the border areas between Andhra Pradesh, Chhattisgarh possess voter cards of both states for reference and proof of nativity? 22 April Earth Day ଥିଲା। Mother Earth Day or Earth Day, ତାର ଥିମ୍ କ'ଣ ଥିଲା? ଏଇ ଟ୍ରାଇବ ମାନେ ଦେଖ, ଏମାନେ ହଉଛନ୍ତି ଗୋଟେ ଜନଜାତି, ଟ୍ରାଇବାଲ ପିପଲ, ଯୋଉମାନେ ଆନ୍ଧ୍ରପ୍ରଦେଶ ଆଉ ଛତିଶଗଡ଼ ବର୍ଡରରେ ଦେଖାଯାଉଛନ୍ତି ବା ରହୁଛନ୍ତି। ଆଉ ସ୍ପେସିଆଲିଟି ହଉଛି ଏମାନଙ୍କର ଯେ କ'ଣ ଆନ୍ଧ୍ରପ୍ରଦେଶ ବି ଏମାନଙ୍କୁ ନିଜର ବୋଲି କହୁଛି ଆଉ ଛତିଶଗଡ଼ ବି ନିଜର କହୁଛି। ଯେମିତି ଆମେ ପଢିଥିଲେ, ମନେ ପକାଅ, କିଛି ଦିନ ପୂର୍ବରୁ ହେଲା, ହଁ, plastic versus planet versus plastic, plastic versus planet କ'ଣ ଗୋଟେ ଥିଲା ପ୍ଲାନେଟ ଅର୍ଥ ଡେ ର ଥିମ୍। ହଉ ଛାଡ଼, ଏଠିକି ଆସ। ଏଠି ଆମେ କହିଲେ କ'ଣ ଯେ କିଛି ଦିନ ପୂର୍ବରୁ ମୁଁ ଗୋଟେ ୟୁଟ୍ୟୁବରେ ଗୋଟେ ଭିଡିଓ ଛାଡ଼ିଥିଲି ବା କ୍ଲାସରେ ବି ପଢେଇଥିଲି। ସେଟା ଥିଲା କ'ଣ? କୋଟିଆ ରିଜିୟନ। କୋରାପୁଟର କୋଟିଆ ବୋଲି ଗୋଟେ ରିଜିୟନ ଥିଲା, ଯୋଉଟା କି କ'ଣ ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶାର ବର୍ଡରରେ ଅଛି, ଯୋଉଠି ପାଖାପାଖି 21 22ଟା ଗାଁ ଡିସ୍ପ୍ୟୁଟରେ ଅଛି ଓଡ଼ିଶା ଆଉ, ଓକେ, ଓଡ଼ିଶା ଆଉ କାହା ଭିତରେ? ଆନ୍ଧ୍ରପ୍ରଦେଶ ଭିତରେ। ସିମିଲାରଲି ଛତିଶଗଡ଼ ଆନ୍ଧ୍ରପ୍ରଦେଶ ଭିତରେ ବି ଭୋଟ ସମୟରେ ଭୋଟ ଦରକାର ନା, ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟକୁ ବି ଭୋଟ ଦରକାର, ଛତିଶଗଡ଼ ଗଭର୍ଣ୍ଣମେଣ୍ଟକୁ ଭୋଟ ଦରକାର। ତ ବୋଥ ଭୋଟର ଆଇଡି ଦେଇ ଦେଇଛନ୍ତି। ଦି ଦିଟା ଭୋଟର ଆଇଡି ଅଛି ତାଙ୍କ ପାଖରେ ହେଲା। ଦୁଇ ଆଡୁ କ'ଣ ଗଭର୍ଣ୍ଣମେଣ୍ଟ ପଲିସିରେ ମାନେ ହକଦାର ହଉଛନ୍ତି। ହେଲା, ଏଇ ରିଜିୟନଟା କୋଉଠି ଅଛି? ମୁରିଆ ଟ୍ରାଇବ ରିଜିୟନଟା ଯୋଉ ଆନ୍ଧ୍ରପ୍ରଦେଶ ଛତିଶଗଡ଼ରେ, ଏଟା ହଉଛି ଆମର ହେଲା ରେଡ୍ କରିଡରରେ ଅଛି। ରେଡ୍ କରିଡର କାହାକୁ କୁହାଯାଏ କହିଲ? ଭାରତର ଯୋଉ ମାଓବାଦୀ ଅଞ୍ଚଳଟା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ହେଲା, ଝାରଖଣ୍ଡ, ଓଡ଼ିଶାର କିଛି ଅଞ୍ଚଳ, ଯୋଉ ଅଞ୍ଚଳ ମାନଙ୍କରେ ମାଓଇଷ୍ଟ ମାନେ ଦେଖାଯାଆନ୍ତି, ସେଇ ଅଞ୍ଚଳକୁ ରେଡ୍ କରିଡର ବୋଲି କୁହାଯାଏ। ଓକେ, ମାଓଇଷ୍ଟ ଅର୍ଗାନାଇଜେସନ ମାନେ ଦେଖାଯାଆନ୍ତି। Which city is constructing the world's largest airport, Al Maktoum International Airport? One liner ଟା, purely one liner. କୋଉ ସହରରେ ଅଲ ମକ୍ତୁମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟଟା ହଉଛି, ଯୋଉଟା କି ପୃଥିବୀର ସବୁଠାରୁ ବଡ ଏୟାରପୋର୍ଟ ହେବାକୁ ଯାଉଛି? କୋଉ ସିଟିରେ? ଅଲ ମକ୍ତୁମ। ଅଲ ମକ୍ତୁମ ହଉଥିବ ତ ଅବଭିୟସଲି ଜାପାନ, ଲଣ୍ଡନରେ ତ, ସିଙ୍ଗାପୁରରେ ତ ହଉନଥିବ ହେଲା। ତା ନାଁରୁ ଜଣା ପଡୁଛି ଏଟା ଦୁବାଇରେ ହଉଥିବ ବୋଲି। Next. Who has been appointed as the new president of the Indian Vaccine Manufacturers Association, IVMA, for next 2 years, effectively April 24, 2024? ଯେହେତୁ ଏବେ ଭ୍ୟାକ୍ସିନ ଫ୍ୟାକ୍ସିନ ଗୁଡାକ ନ୍ୟୁଜରେ ଅଛି ହେଲା, କ'ଣ କ'ଣ ସାଇଡ୍ ଇଫେକ୍ଟ ଫାଇଡ୍ ଇଫେକ୍ଟ ହଉଛି ବୋଲେ, ତ ଭ୍ୟାକ୍ସିନ ନ୍ୟୁଜ ଛାଡି ପାରିବା ନାହିଁ ଆଉ। ହେଲା, କ୍ରିଷ୍ଣା ଏଲ୍ଲା ଇଏ କ'ଣ ହେଇଛନ୍ତି? ନୂଆ, ଓକେ, ପ୍ରେସିଡେଣ୍ଟ ହେଇଛନ୍ତି କାହାର? ଆଇଭିଏମଏ ର। ଓକେ, ସେ ଭାରତ ବାୟୋଟେକ ର ଚେୟାରମ୍ୟାନ ଥିଲେ, ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ ଥିଲେ ଭାରତ ବାୟୋଟେକ ଅଟନ୍ତି, ଥିଲେ କ'ଣ କୋ ଫାଉଣ୍ଡର ସେ ଭାରତ ବାୟୋଟେକ, ଯୋଉଟା ଆମର କ'ଣ ଭ୍ୟାକ୍ସିନ ବନାଏ ଭାରତରେ। ଓକେ, ଯାହାଙ୍କୁ 2 ବର୍ଷର ଆପଏଣ୍ଟମେଣ୍ଟ ଦିଆହେଇଛି। Where was the coastal security exercise Sagar Kavach ହେଲା 1/2/24 conducted in 2024? 1/24 ମନେ ରଖିବାର ନାହିଁ। ସାଗର କବଚଟା କୋଉଠି ହେଇଥିଲା? ସାଗର କବଚ ସିକ୍ୟୁରିଟି, କୋଷ୍ଟାଲ ସିକ୍ୟୁରିଟି ଏକ୍ସରସାଇଜ କୋଉଠି ହେଇଛି? ସାଗର କବଚ। ସାଗର କବଚ ମାନେ ଅବଭିୟସଲି ଆମେ ଆମର କୋଷ୍ଟାଲ ରିଜିୟନ୍ସ ମାନଙ୍କୁ, ସମୁଦ୍ରକୁ କ'ଣ କରୁଛୁ? ପ୍ରୋଟେକ୍ଟ କରୁଛୁ। ହେଲା, ସମୁଦ୍ରକୁ ପ୍ରୋଟେକ୍ଟ କରିବା କାମ କାହାର? ସମୁଦ୍ରକୁ ପ୍ରୋଟେକ୍ଟ କରିବା କାମ ହଉଛି ଇଣ୍ଡିଆନ ନେଭିର, କୋଷ୍ଟ ଗାର୍ଡର, Indian Coast Guard, ତା ସହିତ ମେରାଇନ୍ ପୁଲିସ ଥାନ୍ତି, ତାପରେ ଫିସରମ୍ୟାନ କମ୍ୟୁନିଟି ଥାନ୍ତି। ଏଇ ସମସ୍ତଙ୍କର ହେଲା ଗୋଟେ ଏକ୍ସରସାଇଜ ହେଇଛି। ଓକେ, କୋଉଠି ହେଇଛି ଏଟା? ଏଟା ହେଇଛି ଲକ୍ଷଦ୍ୱୀପ ହେଲା, ଲକ୍ଷଦ୍ୱୀପ ଆଇଲ୍ୟାଣ୍ଡସରେ ହେଇଛି, ଲକ୍ଷଦ୍ୱୀପ। Next, according to 2022 World Anti-Doping Agency report, WADA report, WADA, country had highest percentage of doping offenders? ହେଲା, WADA, Anti-Doping Agency, World Anti-Doping Agency, ଏହାର ହେଡକ୍ୱାର୍ଟର ଅଛି ମଣ୍ଟ୍ରିଅଲ କାନାଡାରେ। ହେଡକ୍ୱାର୍ଟର ଟିକେ ମନେ ରଖିବେ। ୱାଡାର ହେଡକ୍ୱାର୍ଟର ହଉଛି କୋଉଠି? ୱାଡାର ହେଡକ୍ୱାର୍ଟର ହଉଛି ମଣ୍ଟ୍ରିଅଲ କାନାଡାରେ ଅଛି। ହେଲା, it is located in Montreal, Canada. Just a second. Headquarter Montreal କାନାଡାରେ ଅଛି। ଓକେ, ଆଉ ଏ ରିପୋର୍ଟ କହୁଛି ଯେ India has the country with highest percentage of doping offenders, 3.26% sample testing positive in banned substances. ମାନେ ନର୍ମାଲି ତୁମେ ଜାଣିଛ ଖେଳାଳି ମାନଙ୍କୁ କଣ କରାଯାଏ, ଏଇ ଡୋପିଂ ଟେଷ୍ଟ ଗୁଡାକ କରାଯାଏ, ଯୋଉଥିରେ ଖେଳାଳି ମାନେ କଣ ଏମିତି ସବଷ୍ଟାନ୍ସେସ୍ ଗୁଡାକ ଇନଟେକ୍ କରନ୍ତି ବା ଖାଆନ୍ତି ଯୋଉଥିରେ ତାଙ୍କର ଶକ୍ତି ବଢାଏ, ବେଟର ପରଫରମେନ୍ସ କରିବା ପାଇଁ, ଯୋଉଗୁଡାକ କଣ ବ୍ୟାନ୍ କରାହେଇଛି ୱାଡା ଦ୍ୱାରା। ହେଲା, ଯେମିତି ୱାଡା ଅଛି, ଆମର ଭାରତରେ କଣ ଅଛି? ନାଡା ଅଛି, ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି। ଭାରତର ନାଡା କୁହାଯାଏ, ୱାର୍ଲଡଟାକୁ ୱାଡା କୁହାଯାଏ। ଓକେ, ଆନ୍ସର କଣ ହବ? ଇଣ୍ଡିଆ। ନେକ୍ସଟ, ୟୁରିନ୍ ନିଆଯାଏ ସେଥିରେ। Which country provided Indian Army with the portable Igla S air defense system? Igla S air defense system. ମାନେ ଆର୍ମି ପାଖରେ କଣ ଥାଏ? ଛୋଟ ଛୋଟ ରକେଟ ଲଞ୍ଚର ଗୁଡାକ ଥାଏ, ଯୋଉ ରକେଟ ଲଞ୍ଚରରେ ସେମାନେ କଣ ଗୋଟେ ନିର୍ଦ୍ଦିଷ୍ଟ ଦୂରକୁ ହେଲା ବମ୍ ଫମ୍ ଏଟସେଟ୍ରା ମାରନ୍ତି, ମୁଭିରେ ଦେଖୁଥିବ। ତ ଇଣ୍ଡିଆନ ଆର୍ମିରେ କଣ ଆଗରୁ ସେଟା ୟୁଜ ହଉଥିଲା କଣ ଇଗ୍ଲା 1M system use ହଉଥିଲା। ଏବେ କଣ ସେଇଟାକୁ ପୁଣି ମାନେ ରିପ୍ଲେସ୍ କରାହେଇଛି, ଯୋଉଟା କି ରଷିଆ ସପ୍ଲାଏ କରୁଛି ଇଣ୍ଡିଆକୁ ଇଗ୍ଲା ଏସ୍ ହେଲା ସିଷ୍ଟମଟା, ଏୟାର ଡିଫେନ୍ସ ସିଷ୍ଟମ। ସେଠୁ ମାରିବେ ଉପରକୁ ଆଉ ଆର୍ମି ବାଲା Russia. In which Indian state is Gangaur festival celebrated? ଏଟା ଷ୍ଟାଟିକ ଜିକେ ରେ ବି ଯିବ। ଗଙ୍ଗୁର ଫେଷ୍ଟିଭାଲ, ଗଙ୍ଗୁର ଫେଷ୍ଟିଭାଲଟା ହଉଛି ଯେମିତି ଆମର ଶୀତଳ ଷଷ୍ଠୀ ହୁଏ ହେଲା ଓଡ଼ିଶାରେ ସମ୍ବଲପୁର ଆଉ ବିଭିନ୍ନ ରିଜିୟନରେ ହେଲା ଶୀତଳ ଷଷ୍ଠୀ ହୁଏ, ସେଇ ଟାଇପର ଶିବ ପାର୍ବତୀଙ୍କର ବାହାଘର ଉପରେ ନେଇକି କଣ ଗୋଟେ ଫେଷ୍ଟିଭାଲ ଅର୍ଗାନାଇଜ କରାଯାଏ ରାଜସ୍ଥାନରେ, ହେଲା, ଯାହାକୁ ଗଙ୍ଗୌର ଫେଷ୍ଟିଭାଲ ବୋଲି କୁହାଯାଏ। ଆଉ ସେ ଫେଷ୍ଟିଭାଲରେ କୋ କୋ ମିଠା ମିଳେ ପଢିକି କିଛି ଲାଭ ନାହିଁ। Which country's Sittwe port has India gained operational control over, expanding its maritime presence? Sittwe port ଆମେ କହିଥିଲେ ଯେମିତି ଚାଇନା କଣ କରୁଛି, ଚାଇନା ଭାରତକୁ ଚାରିଆଡୁ ଘେରିବା ପାଇଁ ଚେଷ୍ଟା କରୁଛି। That is why ସେ ଏବେ ରିସେଣ୍ଟଲି କଣ ଗଲ୍ଫ ଅଫ ଥାଇଲାଣ୍ଡରେ, ଇଣ୍ଡିଆନ ଓସନରେ ହେଲା, ଆଣ୍ଡାମାନ ସିରେ ସେଟା କଣ କରିଥିଲା, ଗୋଟେ ମିଲିଟାରୀ ବେସ୍ ବନେଇଥିଲା। ତାପରେ ଗଦ୍ୱାର ପୋର୍ଟ ପାକିସ୍ତାନରେ ଗୋଟେ ମିଲିଟାରୀ ବେସ୍ ବନେଇଛି, ରୋଡ ବନଉଛି ହେଲା ଭାରତର ପିଓକେ କୁ ହେଇକି। ସିମିଲାରଲି କଣ ଇଣ୍ଡିଆ ବି ତାର କଣ କରୁଛି, ମ୍ୟାରିଟାଇମ ଲିମିଟକୁ ବଢଉଛି। ଓକେ, ଯୋଉଥିରେ କଣ ସିତୁଇ ପୋର୍ଟ, ଯୋଉଟା କି ମ୍ୟାମାର ସହିତ ଅଲରେଡି କଣ ଏଇଟା ବହୁତ ଦିନ ହେଲାଣି ସିତୁଇ ପୋର୍ଟ, ସରି, ସିତୁଇ ପୋର୍ଟଟା ନ୍ୟୁଜରେ ଅଛି ହେଲା। ସେଇ ସିତୁଇ ପୋର୍ଟରେ କଣ ଗୋଟେ ଟାଇପର ବେସ୍ ବନଉଛି ଇଣ୍ଡିଆନ ଓସନରେ, ଆଉ ଇଣ୍ଡିଆନ ଓସନ ରିଜିୟନରେ ଭାରତ। ଓକେ, ଆନ୍ସର ହବ କଣ? ମିଆଁମାର। Where will be the tri-service conference Parivartan ହେଲା ଚିନ୍ତନ be held? ପରିବର୍ତ୍ତନ ଚିନ୍ତନ ବୋଲି କଣ ଗୋଟେ ଟ୍ରାଇ ସର୍ଭିସ କନଫରେନ୍ସ ହଉଛି। ଟ୍ରାଇ ସର୍ଭିସ ମାନେ କଣ? ନେଭି, ଆର୍ମି ଆଉ ଏୟାରଫୋର୍ସ ହେଲା। ନେଭି, ଆର୍ମି ଆଉ ଏୟାରଫୋର୍ସ ମାନଙ୍କର ଅଫିସିଆଲ୍ସ ମାନଙ୍କ ଭିତରେ ଗୋଟେ ଟ୍ରାଇ ସର୍ଭିସ ଇନଷ୍ଟିଟ୍ୟୁସନ ହଉଛି, ଯାହାକୁ ଚେୟାର କରୁଛନ୍ତି କି, ଯେଉଁଥିରେ ଚେୟାରମ୍ୟାନ ଅଛନ୍ତି ହେଲା ଚିଫ ଅଫ ଡିଫେନ୍ସ ଷ୍ଟାଫ। ହେଲା, ଚିଫ ଅଫ ଡିଫେନ୍ସ ଷ୍ଟାଫ କିଏ ଅଛନ୍ତି? ଅନିଲ ଚୌହାନ। ହେଲା, Chief of Indian Defence Staff କିଏ ଅଛନ୍ତି ବର୍ତ୍ତମାନ? ଅନିଲ ଚୌହାନ ଅଛନ୍ତି। ମନେ ରଖିବ, ଏଟା ଇମ୍ପୋର୍ଟାଣ୍ଟ ହବ। ଆଉ ତିନିଟା ଯାକ କଣ ଟ୍ରାଇ ସର୍ଭିସର ଗୋଟେ କନଫରେନ୍ସ ହଉଛି ପରିବର୍ତ୍ତନ ଚିନ୍ତନ। କୋଉଠି ହଉଛି? କୋଉଠି ହଉଛି? ଦିଲ୍ଲୀରେ ହଉଛି, ନ୍ୟୁ ଦିଲ୍ଲୀରେ। Who recently became the first male Indian single player to win a Masters 1000 match? Single player ର ଅର୍ଥ ନୁହଁ ଯେ ତାଙ୍କର ଗର୍ଲଫ୍ରେଣ୍ଡ ନୁହନ୍ତି ବୋଲି, ନାହାନ୍ତି ବୋଲି। ହେଲା, ସିଙ୍ଗଲ ପ୍ଲେୟର ମାନେ ନର୍ମାଲି ତୁମେ ଜାଣିଛ ଯେ କଣ ହୁଏ। ହେଲା, ଯେତେବେଳେ ଭେରିୟସ୍ ସ୍ପୋର୍ଟସ ହୁଏ, ଯେମିତି ବ୍ୟାଡମିଣ୍ଟନ ହୁଏ, ତାପରେ ଟେନିସ୍ ହୁଏ, ଏଥିରେ ସିଙ୍ଗଲ ସିଙ୍ଗଲ ବି ଖେଳନ୍ତି, ଡବଲ ବି ଖେଳନ୍ତି। ହେଲା, ଆମର ଯୋଉ ଟେବଲ ଟେନିସ୍ ହୁଏ, ଓକେ, ସେଇଟା ହେଲା ସିଙ୍ଗଲ ମାନେ ଜଣେ ଜଣେ ଖେଳିବେ। ତୁମେ କଣ ତୁମ ଭଳିଆ ଭାବିଲ ନା କଣ? ସୁମିତ ନାଗଲ ହେଲା, ସୁମିତ ନାଗଲ। ସୁମିତ ନାଗଲ କଣ କରିଛନ୍ତି? ଡିଫିଟ୍ କରିଛନ୍ତି ୟାଙ୍କୁ, ଦରକାର ନାହିଁ ତାଙ୍କ ନାଁ। First ever win in ATP. ATP ମାନେ କଣ? Association of tennis professional. ମାନେ ଏଇଟା କୋଉ ଖେଳ ସହିତ ସମ୍ପର୍କିତ? ଟେନିସ୍, ଯୋଉଟା କି ମଣ୍ଟି କାର୍ଲୋ ୟୁରୋପରେ ହଉଥିଲା। ୟୁରୋପରେ ଗୋଟେ କଣ୍ଟ୍ରି ଅଛି ମୋନାକୋ ବୋଲି, ବିସ୍କିଟ ନୁହଁରେ କଣ୍ଟ୍ରିଟା ହେଲା ଇଟାଲୀ, ସରି, ଆମର ୟୁରୋପର ଗୋଟେ କଣ୍ଟ୍ରି ହଉଛି ମୋନାକୋ। ମୋନାକୋରେ ଅଛି ସହର କଣ? ମଣ୍ଟି କାର୍ଲୋ। ଓକେ, ସେଇଠି ସୁମିତ ନାଗଲ କଣ କରିଛନ୍ତି? ଆସୋସିଏସନ ଅଫ ଟେନିସ୍ ପ୍ରଫେସନାଲ ମାଷ୍ଟର୍ସରେ କଣ ପ୍ରଥମ ଭାରତୀୟ ସିଙ୍ଗଲ ପ୍ଲେୟାର ଭାବରେ ହେଲା ମାନେ ଫାଇନାଲରେ ଜିତିଛନ୍ତି। Okay, Sumit Nagal. Who has been appointed as the new member of the 16th Finance Commission? Finance Commission କଥା କହିଲା। ଫାଇନାନ୍ସ କମିଶନର କାମ କଣ? ଭାରତରେ ଯୋଉ ଫାଇନାନ୍ସ କମିଶନ ଏଷ୍ଟାବ୍ଲିଶ କରାଯାଏ, ଫାଇନାନ୍ସ କମିଶନର ମାନେ କାମ କଣ? ଫାଇନାନ୍ସ କମିଶନର କାମ ହଉଛି ଯାହା ବି ରିସୋର୍ସେସ୍ ଆସିଲା ଗଭର୍ଣ୍ଣମେଣ୍ଟ ପାଖକୁ, ତାକୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭାବରେ କେମିତି କଣ ତାକୁ ସେୟାର କରିବ, ରିସୋର୍ସେସ୍ ର ସେୟାରିଂ କୁ ସେ ବୁଝେ ଫାଇନାନ୍ସ କମିଶନ। ଓକେ, ତ ଆଗ ଆମେ ଫାଇନାନ୍ସ କମିଶନ ବିଷୟରେ ଦୁଇ ପଦ କହିଦେବା, ନହେଲେ ସେ ଖରାପ ଭାବିବ। ଫାଇନାନ୍ସ କମିଶନ ଅଫ ଇଣ୍ଡିଆ କୋଉ ଆର୍ଟିକଲ ଅଣ୍ଡରରେ ଆସୁଛି? Article 280 of the Indian Constitution. ପଲିଟିରେ ପଚାରି ପାରିବ, ମନେ ରଖିବ। ଓକେ, ଠିକ ଅଛି। ଏହାର କାମ କଣ? ଏହାର କାମ ହଉଛି କଣ? Distribution of the financial resources between central government and the state government. ଠିକ ଅଛି। ଓକେ, 15th finance commission 2017ରେ ହେଇଥିଲା। ଡନ୍। ହେଲା, ତାପରେ ଏବେ ଯୋଉଟା ହେଇଛି ସେଟା କେତେ ନମ୍ବର ହେଇଛି? 16th finance commission ହେଇଛି। 16th finance commissioner head ଭାବରେ କିଏ ନିଯୁକ୍ତ ହେଇଥିଲେ? ଡକ୍ଟର ଅରବିନ୍ଦ ପାନାଗ୍ରିଆ, ଯୋଉଟା କି ଆଜିଠୁ ପ୍ରାୟ 6 ମାସ ପୁରୁଣା ନ୍ୟୁଜଟା ହେଲା, ଯିଏକି ଆଗରୁ ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ ଥିଲେ, କଲମ୍ବିଆ ୟୁନିଭର୍ସିଟିରେ କଣ ସେ ପ୍ରଫେସର ଭାବେ ନିଯୁକ୍ତ ଥିଲେ। ଅରବିନ୍ଦ ପାନାଗରିଆଙ୍କୁ କଣ କରାହେଇଥିଲା? 16th finance commissioner head ଭାବରେ ନିଯୁକ୍ତ କରାହେଇଥିଲା ଆଜିଠୁ ପ୍ରାୟ 5-6 ମାସ ପୂର୍ବରୁ। ଏବେ ସେଇଥିରେ ଆଉ ଗୋଟେ ନ୍ୟୁଜ ଅଛି, ନ୍ୟୁ ମେମ୍ବର ଏଡ୍ ହେଇଛନ୍ତି 16th finance କମିଶନରେ ଆଉ ଜଣେ ମେମ୍ବର, ସେ ହଉଛନ୍ତି ମନୋଜ ପଣ୍ଡା, ତାଙ୍କୁ ଏଡ୍ କରାହେଇଛି। ଡନ୍। ଓକେ, ଆଗକୁ ଚାଲ। When does Ugadi 2024 marking the new year of the states like Karnataka, Andhra Pradesh, Telangana fall? Ugadi festival କଥା କୁହାହଉଛି। ଓକେ, ଯେମିତି ଆମର ଓଡ଼ିଶାର ନ୍ୟୁ ଇୟର ଫେଷ୍ଟିଭାଲ କେବେଠୁ ହୁଏ? କୋଉ ଦିନଟାକୁ ଆମର ଓଡ଼ିଶାର ନ୍ୟୁ ଇୟର ବୋଲି କୁହାଯାଏ କହିଲ? ହେଲା, ଓଡ଼ିଶାର ନ୍ୟୁ ଇୟର ଆମେ କୋଉ ଦିନ ପାଳନ କରୁ? ଓଡ଼ିଆ ନବବର୍ଷ କେବେ କୁହାଯାଏ? ଏଟା ହଉଛି କଣ? ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା ଭଳିଆ ରାଜ୍ୟମାନଙ୍କ ପାଇଁ ଏଟା ହଉଛି ଗୋଟେ ନବବର୍ଷ, ନ୍ୟୁ ଇୟର, ୟୁଗାଡି 2024, ଏପ୍ରିଲ 9 ହେଲା, ଏପ୍ରିଲ 9ରେ ପଡିଛି ୟୁଗାଡି। ହେଲା, ଏଟା ହଉଛି କଣ? New Year festival of these states, Andhra Pradesh, Telangana and Karnataka. ଓଡ଼ିଶାର କଣ କୁହାଯାଏ? ଓଡ଼ିଶାର ହଁ କଣ କୁହାଯାଏ? 14 ଏପ୍ରିଲ ଯେ କଣ କୁହାଯାଏ? ଭିନ୍ନ ଭିନ୍ନ ରାଜ୍ୟମାନଙ୍କର ଭିନ୍ନ ଭିନ୍ନ ନ୍ୟୁ ଇୟର ଫେଷ୍ଟିଭାଲ ଥାଏ। ଓଡ଼ିଶାର କଣ କୁହାଯାଏ? ଆରେ ଆନ୍ସର ଦିଅ ରେ। ମୁଁ ନେକ୍ସଟ କ୍ୱେଶ୍ଚିନ୍ କୁ ଯାଉଛି, ତୁମେ ଆନ୍ସର ଦିଅ। When is World Homeopathy Day observed? World Homeopathy. Okay, Pana Sankranti, Bishuba Sankranti. Okay, ହଁ, Homeopathy Day, World Homeopathy Day observe କରାଯାଏ। ହୋମିଓପାଥି ତ ତୁମେ ଜାଣିଛ, ଆମର ଭାରତରେ ବିଭିନ୍ନ ପ୍ରକାର ମେଡିସିନ ଅଛି, ଏଲୋପାଥିକ ମେଡିସିନ ଅଛି, ହୋମିଓପାଥିକ ମେଡିସିନ ଅଛି, ହେଲା, ୟୁନାନି ଅଛି, ଆୟୁର୍ବେଦ ଅଛି, ଗୁଡ଼ାଏ ସିଷ୍ଟମ ଅଛି, ୟୋଗା ସିଷ୍ଟମ ଅଛି, ପାଞ୍ଚଟା ସିଷ୍ଟମର ମେଡିକେସନ ଅଛି ଆମ ଭାରତରେ। ଓକେ, ତ ୱାର୍ଲଡ ହୋମିଓପାଥି ଡେ 10th ଏପ୍ରିଲରେ ସବୁ ବର୍ଷ ପାଳନ କରାଯାଏ। ଥିମ୍ ମନେ ରଖିବ।
ୱାର୍ଲଡ ହୋମିଓପାଥି ଡେଟା ହଉଛି 10th ଏପ୍ରିଲରେ ପାଳନ କରାଯାଏ। ଏଇ ବର୍ଷର ଥିମ୍ ହଉଛି କ'ଣ? ହୋମିଓ ପରିବାର, one health one family. Important ରହିବ। ହେଲା, ହୋମିଓ ପରିବାର, ୱାନ୍ ହେଲ୍ଥ ୱାନ୍ ଫ୍ୟାମିଲି ଏ ବର୍ଷର ଥିମ୍ ଅଛି। World Homeopathy Day, 10th April, ମନେ ରଖନା ଭାଇ। ଆୟାରଲାଣ୍ଡ ୟଙ୍ଗେଷ୍ଟ ପ୍ରାଇମ ମିନିଷ୍ଟର, ଯାହାକୁ ଭୂପେନ୍ଦ୍ର ସାରଙ୍କ ଏତିକି ବୟସ ହିଁ ହଉଛି, 37 ଇୟର୍ସ। ହେଲା, ମାନେ ମୁଁ ଏଠି କ'ଣ ପଢଉଛି ନିଜ ଚ୍ୟାନେଲରେ, ହେଲା, ସେ ସେଠି କ'ଣ ଆୟାରଲାଣ୍ଡର ପ୍ରାଇମ ମିନିଷ୍ଟର ହେଇଗଲେ। ସେ କଣ है? ଲିଓ ଭରାଡକାର, ଫିଆନା ଫେଲ୍, ହେଲା, Green Party, Simon Harris. Simon Harris, 37 years old. Next, National Safe Motherhood Day observed. National Safe Motherhood Day, ଏହାର ବି ଥିମ୍ ଅଛି। ହେଲା, ନ୍ୟାସନାଲ ସେଫ୍ ମଦରହୁଡ ଡେ ଏଟା ହଉଛି କେବେ? ୱାର୍ଲଡ ହୋମିଓପାଥି ଡେ ହଉଛି ଏପ୍ରିଲ 10, ଆଉ ଏପ୍ରିଲ 11ଟା ହଉଛି କ'ଣ? ନ୍ୟାସନାଲ ସେଫ୍ ମଦର, ନ୍ୟାସନାଲ ମାନେ ଭାରତର ଏଟା। Okay, April 11, National Safe Motherhood Day. ଏଥିରେ ଥିମ୍ ଅଛି ଦେଖ, empowering families, strengthening communities for optimal maternal health. ଲମ୍ବା ଚଉଡ଼ା ଅଛି, ତୁମେ ଖାଲି ଟିକେ ଉପରଟା ମନେ ରଖିଦେବ। ଏମ୍ପାୱାରିଂ ଫ୍ୟାମିଲିଜ, ଷ୍ଟ୍ରେଙ୍ଗଥେନିଂ କମ୍ୟୁନିଟି, ଟିକେ ଏତିକି ମନେ ରଖିଦେବ। ଖାଲି ଏମ୍ପାୱାରିଂ ଫ୍ୟାମିଲି ଟିକେ ମୁଣ୍ଡରେ ପକେଇଥିଲେ ବି ହବ। ଓକେ, ଘୋଷିବାର ଦରକାର ନାହିଁ। Which organization is set to launch a new edition of the Girl Child Empowerment Mission, GEM? କୋ ଅର୍ଗାନାଇଜେସନ କ'ଣ କରୁଛି? ଗର୍ଲ ଚାଇଲ୍ଡ ଏମ୍ପାୱାରମେଣ୍ଟ ମିଶନ ବୋଲି କ'ଣ ଗୋଟେ ପ୍ଲାନ୍ ଅନଭେଲ କରୁଛି, ଗୋଟେ ନୂଆ ଭର୍ସନରେ ଷ୍ଟାର୍ଟ କରିବ। ହେଲା, ଯୋଉଟା କି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେମିତି ଗୋଟେ ପ୍ଲାନ୍ ଆମର ଆଗରୁ ଚାଲିଛି, ଗୋଟେ ମିଶନ ଚାଲିଛି, ବେଟି ବଚାଓ ବେଟି ପଢାଓ। ତୁମେ ଜାଣିଛ, ଆଗରୁ ଆମର ଯୋଉ ରାଜ୍ୟ ଗୁଡାକ ଅଛି, ଯେମିତି କ'ଣ ହରିୟାଣା ଟାଇପର ରାଜ୍ୟ ମାନଙ୍କରେ, ହେଲା, ଯଦି ଶିଶୁ କନ୍ୟା ଜନ୍ମ ହଉଥିଲା, ତାହେଲେ କ'ଣ ସେଠି ମାରି ଦିଆଯାଉଥିଲା। ହେଲା, ମା ପେଟରେ ବି ତାକୁ ମାରି ଦିଆଯାଉଥିଲା, ଯାହାକୁ ଭ୍ରୂଣ ହତ୍ୟା ବୋଲି କୁହାଯାଏ, ଫିଟିସାଇଡ କିମ୍ବା ଇନଫାଣ୍ଟିସାଇଡ, ଫିମେଲ ଇନଫାଣ୍ଟିସାଇଡ, ଫିଟିସାଇଡ ଏଗୁଡାକ ହଉଥିଲା। ନବଜାତ ଶିଶୁ ମୃତ୍ୟୁ ମାନେ ମାରି ଦିଆଯାଉଥିଲା ତାଙ୍କୁ କିମ୍ବା ଫିଟିସାଇଡ, ଭ୍ରୂଣ ହତ୍ୟା କରାଯାଉଥିଲା। ହେଲା, ତ ସେଇଥିରେ କ'ଣ ଏଟା ହେଲ୍ପ କରିଛି କ'ଣ? ବେଟି ବଚାଓ ବେଟି ପଢାଓ ଅଭିୟାନ। ହେଲା, ତାର ହିଁ ଗୋଟେ ପାର୍ଟ ଭାବରେ ଏନଟିପିସି ଲଞ୍ଚ କରିଛି କ'ଣ? Girl Child Empowerment, okay, Girl Child Empowerment Mission. National Thermal Power Corporation, ଯୋଉଟା କି ଭାରତର ସବୁଠାରୁ ବଡ ପାୱାର କମ୍ପାନୀଟା, energy company. When is India aiming to land an astronaut on the moon? ISRO chief S Somnath ଅଛନ୍ତି। ଏସ୍ ସୋମନାଥ ଆଜିଠୁ କିଛି ଦିନ ପୂର୍ବରୁ କହିଥିଲେ ଯେ କ'ଣ ଭାରତର ପ୍ଲାନିଂ ଅଛି ଯେ କ'ଣ ଆମେ ତ ଥରେ ମୁନକୁ ପଠେଇଲୁ ଜିନିଷ ପତ୍ର, ଏବେ କ'ଣ ମନୁଷ୍ୟଙ୍କୁ ପଠେଇବୁ। ଏବେ ତ ବର୍ତ୍ତମାନ ପ୍ଲାନିଂ ଅଛି ସ୍ପେସକୁ ପଠେଇବାର, ଭାରତରୁ ଇସ୍ରୋକୁ ସ୍ପେସରୁ ପଠେଇବାର ପ୍ଲାନିଂ ଅଛି। ତ ଆଗ ସ୍ପେସକୁ ଯିବେ, ତାପରେ ମୁନକୁ ଯିବେ। ସ୍ପେସକୁ ଆଗ ଯିବେ, 400 କିଲୋମିଟର ଉପର ରିଜିୟନକୁ, ଓକେ, ତାପରେ ମୁନକୁ ଯିବେ, ତାପରେ ସନକୁ ଯିବା, ପୋଡିକି ଆସିବା। ସେଠୁ ମକା ନେଇକି ଯିବା, ପୋଡିକି ଆସିବା। ହେଲା, 2040 ମସିହା ଟାର୍ଗେଟ ରଖାହେଇଛି। Who has been re-elected to the International Narcotics, okay, Control Board for the period of 2025 2030? Sunita William ଯୋଉ ଯାଇଥିଲେ, ସେଟା ଯାଇଥିଲେ କାହା ତରଫରୁ? ନାସା ତରଫରୁ ଯାଇଥିଲେ। ଓକେ, ଇସ୍ରୋ ଯୋଉଟା ପଠେଇ, ସୁନିତା ୱିଲିୟମ ଯାଇଥିଲେ ସ୍ପେସ୍। ଆଉ ଗୋଟେ କଣ ସେ ଚାୱଲା କଣ ଗୋଟେ ଥିଲେ ଯୋଉ ଯାହାଙ୍କର ଡେଥ୍ ହେଇଯାଇଥିଲା, ନାସା ତରଫରୁ ଯାଇଥିଲେ। ଜଗଦୀପ ପାଉଡିଆ, ଜଗଜିତ ପାଉଡିଆ ରିଇଲେକ୍ଟେଡ ହେଇଛନ୍ତି। ଯେମିତି ଆମର ଏବେ ୱାଡା ନାଡା କଥା କହିଲେ, ସେଟା କଣ ସ୍ପେଶାଲି ସ୍ପୋର୍ଟସରେ କେମିତି କଣ ଜିନିଷ ପତ୍ର, ମାନେ ବେଆଇନ ଜିନିଷ ପତ୍ର ୟୁଜ ହବ ନାହିଁ, ସେଟାକୁ ଦେଖି। ଏଟା କଣ ଡ୍ରଗ୍ସ ଏଟସେଟ୍ରା ଉପରେ। ହେଲା, ବେଆଇନ ଡ୍ରଗ୍ସ ଗୁଡାକର ସପ୍ଲାଇ ଉପରେ ଇଏ ରୋକ ଲଗେଇବା ପାଇଁ ଅଛି, କଣ୍ଟ୍ରୋଲ କରିବା ପାଇଁ ଅଛି ଇଣ୍ଟରନ୍ୟାସନାଲ ନାର୍କୋଟିକ୍ସ କଣ୍ଟ୍ରୋଲ ବୋର୍ଡ। ହେଲା, ଯାହାର ହେଡକ୍ୱାର୍ଟର ଭିଏନାରେ ଅଛି। ହେଲା, ଭିଏନା କୋଉଠି? ଅଷ୍ଟ୍ରିଆର capital, Austria, Europe. Okay, headquarter ଟିକେ ମନେ ରଖିବେ, ଇଣ୍ଟରନ୍ୟାସନାଲ ନାର୍କୋଟିକ୍ସ କଣ୍ଟ୍ରୋଲ ବୋର୍ଡ, INCB ର ହେଡକ୍ୱାର୍ଟର। ଜଗଦୀପ ପାଉଡିଆ ହେଇଛନ୍ତି କଣ? ରିଇଲେକ୍ଟ ହେଇଛନ୍ତି, ଆଗରୁ ବି ଥିଲେ, ଆଉ 5 ବର୍ଷ ରହିବେ। When is International Day of Human Space Flight celebrated? Human Space Flight International Day ଟା କେବେ ସେଲିବ୍ରେଟ କରାଯାଏ? Human Space Flight celebrated, International Day of Human Space Flight. ହେଲା, ତୁମେ ଜାଣିଛ ଯେ ହେଲା ପୃଥିବୀର ପ୍ରଥମ କଣ୍ଟ୍ରି ଯିଏକି କଣ ସ୍ପେସକୁ କୌଣସି ସ୍ୟାଟେଲାଇଟ ପଠେଇଥିଲା, ସେ ଥିଲା ରଷିଆ।
ହେଲା, 1957 ମସିହା ଅକ୍ଟୋବର 4ରେ ହେଲା ସୋଭିଏତ, ସେଇ ସମୟରେ ତ ରଷିଆ କୁହାଯାଉନଥିଲା, USSR କୁହାଯାଉଥିଲା ବା ସୋଭିଏତ କୁହାଯାଉଥିଲା, ସୋଭିଏତ ୟୁନିୟନ। ଓକେ, ତ ସୋଭିଏତ ପଠେଇଥିଲା ଅକ୍ଟୋବର 4 1957ରେ ସ୍ପୁଟନିକ 1। ହେଲା, ଫାଷ୍ଟ ଆର୍ଟିଫିସିଆଲ ସାଟେଲାଇଟ ପଠାଇଥିଲା କ'ଣ? ସ୍ପୁଟନିକ 1, ଯୋଉଟା କି ରଷିଆ ପଠେଇଥିଲା ବା ସେଇ ସମୟର ସୋଭିଏତ ବା USSR ଯାହାକୁ କୁହାଯାଉଥିଲା ଅପ୍ ଟୁ 1991। ତାପରେ ସେଟା ଭାଙ୍ଗିଗଲା। ସେଠୁ ରଷିଆ ବାହାରିଲା, କାଜାକିସ୍ତାନ ବାହାରିଲା, ୟୁକ୍ରେନ ବାହାରିଲା, ଗୁଡ଼ାଏ କଣ୍ଟ୍ରି ହେଲା। ତାର ଠିକ 4 ବର୍ଷ ପରେ 1961 ମସିହା ଏପ୍ରିଲ 12ରେ ହେଲା ୟୁରି ଗାଗାରିନ, ହେଲା ରଷିଆନ ଲେଫ୍ଟନାଣ୍ଟ ୟୁରି ଗାଗାରିନ ଜଣେ ଆଷ୍ଟ୍ରୋନଟ, ସେ ପ୍ରଥମ ହ୍ୟୁମାନ ହେଲେ ଯେ କି କ'ଣ ସ୍ପେସକୁ ଗଲେ। First human to go into space ବା ଅର୍ଥ ଚାରିପଟେ ବୁଲିଲେ ସ୍ପେସରେ ଯାଇକି, ସେ ହଉଛନ୍ତି କ'ଣ ଭସ୍କଟ 1 ହେଲା ସ୍ପେସକ୍ରାଫ୍ଟ ପଠାଇଥିଲା ବା ଉପରକୁ। ଓକେ, that is Gagarin. ଠିକ ଅଛି। ଭାରତର ପ୍ରଥମ ଥିଲା ଆର୍ଯ୍ୟଭଟ୍ଟ, ଲୋକ ନୁହଁ, ଫ୍ଲାଇଟ୍। ଓକେ, ତ ସେଇ ଦିନକୁ ମନେ ପକେଇ ୟୁରି ଗାଗାରିନ ଯୋଉ ଯାଇଥିଲେ ଏପ୍ରିଲ 12ରେ, ତାକୁ ଫାଷ୍ଟ ଥିଲା ନା ସେଟା, that was the first instant ଯୋଉଥିରେ ମନୁଷ୍ୟ ସ୍ପେସକୁ ଯାଇଥିଲା। ଓକେ, that is ଏଟା ଜିକେ ରେ ପଚାରି ପାରିବ, ଷ୍ଟାଟିକ ଜିକେ ରେ ମନେ ରଖିବ, ଷ୍ଟାଟିକ ଜିକେ ପାଇଁ ଇମ୍ପୋର୍ଟାଣ୍ଟ ହବ ଏଟା। Okay, human space flight celebrate କରାଯାଏ କେବେ? April 12। Next, who has been appointed as UK's first women high commissioner to India? United Kingdom ରୁ ଭାରତକୁ ୱିମେନ୍ ହାଇ କମିଶନର ଭାବରେ ନିଯୁକ୍ତ ହେଇଛନ୍ତି। ଭାରତରେ ଥିବା ୟୁକେ ୟୁନାଇଟେଡ କିଙ୍ଗଡମର ଏମ୍ବାସିରେ ସେ ଜଣେ ହାଇ କମିଶନର ଭାବରେ ରହିବେ ନ୍ୟୁ ଦିଲ୍ଲୀରେ। ୟୁକେ ରୁ ପ୍ରଥମ ୱିମେନ୍ ହାଇ କମିଶନର ନିଯୁକ୍ତ ହେଇଛନ୍ତି ଲିଣ୍ଡି କ୍ୟାମରନ। ପୁରାପୁରି ୱାନ୍ ଲାଇନରଟା ମନେ ରଖ, Lindy Cameron, important question. Next, who is set to become the first Indian pilot to embark on space tourism with Blue Origin's NS-25 mission? Blue Origin କାହାର କମ୍ପାନୀଟା? Blue Origin ହଉଛି founded by Jeff Bezos, Amazon ବାଲା। Jeff Bezos ଙ୍କର ଫାଉଣ୍ଡେଡ ହେଇଥିବା କମ୍ପାନୀ ବ୍ଲୁ ଅରିଜିନ, ଯୋଉ କଣ ଗୋଟେ ମିଶନ ପଠଉଛି ହେଲା ମେଣ୍ଡ ମିଶନ, ସ୍ପେସ ଟୁରିଜିମ ହବ, ସ୍ପେସ କୁ ବୁଲିବା ପାଇଁ ଯିବେ ଲୋକେ। ଏପଟେ ଦେଖ, ଇସ୍ରୋ କଣ ପ୍ରଥମ ଥର ପାଇଁ ଲୋକଙ୍କୁ ସ୍ପେସ କୁ ପଠେଇବା ପାଇଁ ଚେଷ୍ଟା କରୁଛି ହେଲା, ସେପଟେ ବ୍ଲୁ ଅରିଜିନ କମ୍ପାନୀ କଣ କରୁଛି? ଲୋକଙ୍କୁ ଟୁରିଜିମରେ ପଠେଇବ। ବୁଝିପାରୁଛ? ମାନେ ଭାରତରୁ ପ୍ରଥମ ସ୍ପେସ ହ୍ୟୁମାନ ବିଙ୍ଗ ପହଞ୍ଚିବା ପୂର୍ବରୁ ଇଏ କମ୍ପାନୀ କଣ କରିଦବ? ଲୋକଙ୍କୁ ବୁଲେଇ ଆଣିବ ଯାଇକି, ଟୁରିଜିମ କରେଇଦବ ବ୍ଲୁ ଅରିଜିନ। ଓକେ, ଯୋଉଥିକି ପ୍ରଥମ ଭାରତୀୟ ଭାବେ ଇଏ ଯିବେ। ୟାଙ୍କର ନାଁ କଣ ହେଲା? That is Gopi Thotakura. With which country does India conduct the joint military exercise Dustlik? Dustlik exercise. ଏହାର ଫୁଲ ଫର୍ମ ଘୋଷିବାର କିଛି ଆବଶ୍ୟକତା ନାହିଁ। ଦସ୍ତଲିକ ଏକ୍ସରସାଇଜଟା କୋଉ କଣ୍ଟ୍ରି ସହିତ ହଉଛି, କୋଉଠି ହଉଛି? ଉଜବେକିସ୍ତାନରେ ହଉଛି। ହେଲା, ଦସ୍ତଲିକ ଏକ୍ସରସାଇଜଟା ଉଜବେକିସ୍ତାନରେ ହିଁ ହଉଛି, ଭାରତ ଉଜବେକିସ୍ତାନ ଭିତରେ ହଉଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଦସ୍ତଲିକ। ତାପରେ appointed as the director refineries at the Indian Oil Corporation Limited. ଯେହେତୁ ଏଟା କଣ ଗୋଟେ CPSE ଟା, ଗୋଟେ ମହାରତ୍ନ ୟୁନିଟ। ଇଣ୍ଡିଆନ ଅଏଲ କର୍ପୋରେସନ IOL ହଉଛି ଗୋଟେ ମହାରତ୍ନ ଷ୍ଟାଟସ ପାଇଥିବା ଗୋଟେ company, CPSE, central public sector enterprise. ସେଇଥିପାଇଁ ଏହାର ଡାଇରେକ୍ଟର ଆମକୁ ମନେ ରଖିବାକୁ ପଡିବ। ରିଫାଇନାରିଜ ପାଇଁ ବିଶୋଧନାଗାର ଯୋଉଠି ଅଛି, ତାର ହେଡ ଭାବରେ ନିଯୁକ୍ତ ହେଇଛନ୍ତି ଅରବିନ୍ଦ କୁମାର। ପୁରାପୁରି ୱାନ୍ ଲାଇନରଟା ପଢିଦେବେ ଟିକେ। What country has launched a new gold backed currency called ZIG? Gold backed currency ବା ଗୋଲ୍ଡ ଷ୍ଟାଣ୍ଡାର୍ଡ କରେନ୍ସି କୁହାଯାଏ। ଗୋଲ୍ଡ ବ୍ୟାକ୍ କରେନ୍ସିର ଅର୍ଥଟା କଣ? ମାନେ ଗୋଲ୍ଡ ବ୍ୟାକ୍ କରେନ୍ସି ବା ଗୋଲ୍ଡ ଷ୍ଟାଣ୍ଡାର୍ଡ କରେନ୍ସିଟା ଗୋଟେ ମନିଟାରୀ ସିଷ୍ଟମଟା ହେଲା, ଯୋଉ ଅନୁସାରେ କଣ କରେ, କଣ୍ଟ୍ରିର କରେନ୍ସିଟା ଗୋଲ୍ଡର ଭ୍ୟାଲ୍ୟୁ ସହିତ କଣ ମ୍ୟାଚ୍ କରାଯାଏ ବା ଲିଙ୍କ କରାଯାଏ। Getting my point? Okay, ମାନେ ଗୋଲ୍ଡର ଭ୍ୟାଲ୍ୟୁ ଯଦି ବଢିଲା ତ କଣ୍ଟ୍ରିର କରେନ୍ସି ଭ୍ୟାଲ୍ୟୁ ବି ବଢିବ। ବୁଝିପାରୁଛନ୍ତି? ଗୋଲ୍ଡର ଭ୍ୟାଲ୍ୟୁ ଯେମିତି ବଢି ଚାଲିବ, କଣ୍ଟ୍ରିର କରେନ୍ସି ଭ୍ୟାଲ୍ୟୁ ବି ବଢିବ। ତ ସେଟା ଗୋଲ୍ଡ ସହିତ ଇଣ୍ଟାକ୍ଟ ହେଇକି ରହିବ। ବୁଝିପାରୁଛନ୍ତି? ଡଲାର ଭ୍ୟାଲ୍ୟୁ ସହିତ କମ୍ପାରିଜନ କରିବ ନାହିଁ, ଗୋଲ୍ଡ ଭ୍ୟାଲ୍ୟୁ ସହିତ କମ୍ପାରିଜନ କରିବ।
ମାନେ ଏଇଟା ହଉଛି ଗୋଟେ ପ୍ରକାରର ଡିଭାଲୁଏସନ ଯାହାକୁ କୁହାଯାଏ। ନିଜର କରେନ୍ସିର ଭ୍ୟାଲ୍ୟୁକୁ କ'ଣ ଜାଣି ଜାଣି କମ କରିଦେବା, ସୋ that କ'ଣ ହବ? ସୋ that ନିଜର ଇକୋନୋମି ଯୋଉଟା ଲସ୍ ରେ ଚାଲିଛି, ତାକୁ ଷ୍ଟେବିଲାଇଜ କରାଯାଇ ପାରିବ। ଇକୋନୋମିକ୍ସରେ ଏଟା ପଢାଯାଏ। ଆନ୍ସର କ'ଣ? ଜିଗ୍। ଜିଗ୍ ମାନେ Zimbabwe. Which country is deploying its own atomic clocks nationwide to synchronize digital devices? କୋଉ ଦେଶରେ ଆଟମିକ କ୍ଲକ୍ସ ମାନଙ୍କୁ କ'ଣ କରାଯାଉଛି, ନେସନ ୱାଇଡ ଡିପ୍ଲୟ କରାଯାଉଛି ବା ଲଗାଯାଉଛି? ଦେଖ, ପୃଥିବୀରେ ଯୋଉ ଟାଇମଟା ନିଆଯାଏ, ତାକୁ ଆଗରୁ କ'ଣ GMT ବୋଲି କୁହାଯାଉଥିଲା। ଗ୍ରୀନୱିଚ କ'ଣ ଗ୍ରୀନୱିଚ ମେରିଡିଆନ ଟାଇମ ଯୋଉଟା, ଓକେ, GMT। Okay, show ବା GMT ବଦଳରେ ଆମେ ଆଉ ଗୋଟେ ୱାର୍ଡ ଶୁଣୁଛୁ କ'ଣ? ତାର ନାଁ ହଉଛି କ'ଣ? That is called UTC, ଯୋଉଟା କି ମଡର୍ନ ୱେରେ ୟୁଜ ହୁଏ। UTC ଟା ହଉଛି ୟୁନିଭର୍ସାଲ କୋଅର୍ଡିନେଟେଡ ଟାଇମ। ୟୁନିଭର୍ସାଲ କୋଅର୍ଡିନେଟେଡ ଟାଇମରେ କ'ଣ କରାଯାଏ? ପୃଥିବୀରେ ପାଖାପାଖି 400 450ଟା ଆଟମିକ କ୍ଲକ୍ସର ଯୋଉ ଟାଇମକୁ ନେଇକି କାଲକୁଲେଟ କରିକି କ'ଣ କରାଯାଏ? ଗୋଟେ ନିର୍ଦ୍ଦିଷ୍ଟ ସମୟ ବାହାର କରାଯାଏ ଲଣ୍ଡନରେ GMT ରେ, ଆଉ ସେଠୁ ନେଇକି ଅନ୍ୟମାନଙ୍କର ହିସାବ କରାଯାଏ। ଆଜିକାଲି UTC। ଭାରତରେ ଟାଇମ କାଲକୁଲେସନ କିଏ କରେ? ଭାରତର ଟାଇମ କିପର କୁହାଯାଏ କାହାକୁ? National Physical Laboratory, Delhi. National Physical Laboratory India's time keeper, ମନେ ରଖିବ, ଇଣ୍ଡିଆ's ଟାଇମ କିପର। ଭାରତର ଟାଇମ କାଲକୁଲେସନ ଏଟସେଟ୍ରା କରିବା କାମ ହଉଛି କାହାର? ନ୍ୟାସନାଲ ଫିଜିକାଲ ଲାବୋରେଟୋରୀ, ନ୍ୟୁ ଦିଲ୍ଲୀ, ଯୋଉଟା କି ମିନିଷ୍ଟ୍ରି ଅଫ ସାଇନ୍ସ ଟେକ୍ନୋଲୋଜି ଅଣ୍ଡରରେ ଯାଉଛି। ହେଲା, ଇଏ କ'ଣ କରୁଛି? ଆଟମିକ କ୍ଲକ୍ସ ଗୁଡାକ ଭିନ୍ନ ଭିନ୍ନ ରିଜିୟନ୍ସରେ ଲଗା ହଉଛି, ଯୋଉଟା କି କ'ଣ IST ବା ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ସହିତ କ'ଣ ମ୍ୟାଚ୍ କରିବ ଆଉ ତାକୁ ଡିଜିଟାଲାଇଜ କରାଯାଇ ପାରିବ। ଓକେ, ଇଣ୍ଡିଆ। ମାଗ ସରି Mamta G Sagar known for winning. Mamta G Sagar ଏବେ ରିସେଣ୍ଟଲି କିଛି ଗୋଟେ ଜିତିଛନ୍ତି। ହେଲା, ସେ କ'ଣ ପାଇଁ ଜିତିଛନ୍ତି? ମାନେ ମମତା ଜି ସାଗରଟା ଏଇ ଭିତରୁ କାହା ସହିତ ରିଲେଟେଡ? ଫିକ୍ସନ ରାଇଟର। ଫିକ୍ସନ ମାନେ କ'ଣ? ଯୋଉମାନେ କିଛି ନିର୍ଦ୍ଦିଷ୍ଟ ଥିମ୍ ଉପରେ ଲେଖିଥାନ୍ତି। ରାଇଟର, ଅଥର, ଏକାଡେମିକ ରିସର୍ଚ୍ଚ ଯୋଉମାନେ କରନ୍ତି, ହେଲା, ଯେମିତି PhD ବାଲା ଯୋଉମାନେ, ହେଲା, ଡକ୍ଟରେଟ ଯୋଉ ଡିଗ୍ରୀ ପାଆନ୍ତି, ସେ ଏକାଡେମିକ ରିସର୍ଚ୍ଚ। କନ୍ନଡ ପୋଏଟ, କର୍ଣ୍ଣାଟକାର ପୋଏଟ, ପଲିଟିକାଲ ଆକ୍ଟିଭିଜିମ, କୋଉଟା? କନ୍ନଡ ପୋଏଟ। ମମତା ଜି ସାଗର ହଉଛନ୍ତି ଜଣେ କନ୍ନଡ, କର୍ଣ୍ଣାଟକାର ଜଣେ ପୋଏଟ, ଯାହାଙ୍କୁ ଏବେ କ'ଣ ମିଳିଛି? ଇମ୍ପୋର୍ଟାଣ୍ଟ ଅଛି ମନେ ରଖିବା ପାଇଁ, World Literary Prize. World Literary Prize Kannada ପୋଏଟକୁ ମିଳିଛି, ମମତା ଜି ସାଗର। ଓକେ, ଆଉ ଏଇ ଯୋଉ ପ୍ରାଇଜଟା କିଏ ଦିଏ? ୱାର୍ଲଡ ଅର୍ଗାନାଇଜେସନ ଅଫ ରାଇଟର୍ସ, ହେଲା, WOW, wow, looking like a wow ଯୋଉ କୁହ ନା ନାଇଁ, ସେଇଟା World Organization of Writers. Okay, ଯୋଉଟାରେ ନାଇଜେରିଆରେ କ'ଣ ହେଇଥିଲା? ତାଙ୍କର ଗୋଟେ କଂଗ୍ରେସ ବା ମିଟିଂ ହେଇଥିଲା, ସେଇଥିରେ ଏଟା ଘୋଷଣା କରାହେଇଛି। ଆଗକୁ ଚାଲ। Who has been appointed as the joint director of CBI? CBI ର ମେନ୍ ଡାଇରେକ୍ଟର ଯେ ଅଛନ୍ତି, ସେ ହଉଛନ୍ତି ପ୍ରବୀଣ ସୁଦ। ଶ୍ରୀ ପ୍ରବୀଣ ସୁଦ ଅଛନ୍ତି ଡାଇରେକ୍ଟର ଅଫ CBI। CBI ର ହେଡକ୍ୱାର୍ଟର, CBI ର ଫୁଲ ଫର୍ମ କ'ଣ କିରେ? Central Information Bureau, Central Bureau of Investigation, sorry, Central Bureau of Investigation. Central Bureau of Investigation ର ବର୍ତ୍ତମାନ ଅଛନ୍ତି ରିଏଲ ଡାଇରେକ୍ଟର ଅଛନ୍ତି ପ୍ରବୀଣ ସୁଦ। ତାଙ୍କୁ ହେଲ୍ପ କରିବା ପାଇଁ ଜଣେ ଜଏଣ୍ଟ ଡାଇରେକ୍ଟର ନିଯୁକ୍ତ ହେଇଛନ୍ତି, ସେ ହେଉଛନ୍ତି ଅନୁରାଗ କୁମାର। ହେଲା, IPS ଥିଲେ, ଯାହା ଥିଲେ, ସେଗୁଡାକ ଆମକୁ ପଢିବାର ଦରକାର ନାହିଁ। Where is India's second ever installation of artificial reefs following Pondicherry located? Reefs ମାନେ କ'ଣ? Coral reefs। ୟା ଉପରେ ବି ଆମେ ମକ୍ ଟେଷ୍ଟ ଏଟସେଟ୍ରାରେ କରିଥିଲେ ବୋଧେ, କରେଣ୍ଟ ଆଫେୟାରରେ ପଢିଥିଲେ। Okay, artificial reefs, coral reefs ଗୁଡାକ। କୋରାଲ ରିଫ୍ସ ଗୁଡାକ ମାଛ ଚାଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କୋରାଲ ରିଫ୍ସ ମାନଙ୍କରେ ଆଲଜି ମାନେ ଗ୍ରୋ କରନ୍ତି। ଆଲଜି ମାନଙ୍କୁ ଖାଇବା ପାଇଁ କୋଉମାନେ ଆସନ୍ତି? ମାଛ ମାନେ ଆସନ୍ତି। ତ କୋରାଲ ରିଫ୍ସ ଯୋଉଠି ଥିବେ, ସେଠି ମାଛ ରହିବେ। ସେଇଥିପାଇଁ ପଣ୍ଡିଚେରୀ ସମୁଦ୍ରରେ, ପୁଡୁଚେରୀ ଯାହାକୁ କୁହାଯାଏ, ପୁଡୁଚେରୀ ସମୁଦ୍ରରେ ଲାଗିକି ଥିବା ସମୁଦ୍ରରେ ଆଗରୁ କ'ଣ କରାଯାଇଥିଲା? କୋରାଲ ରିଫ୍ସ ଯୋଉଟା ମାନେ ମେନ୍ ମେଡ୍ କୋରାଲ ରିଫ୍ସ ଗୁଡାକ ଇନଷ୍ଟଲ କରାଯାଇଥିଲା। ଠିକ ସେଇଭଳିଆ ହେଲା ମୁମ୍ବାଇର ୱର୍ଲି, ହେଲା, କୋଲିୱାଡା ରିଜିୟନରେ ସମୁଦ୍ରରେ କ'ଣ କରାଯାଇଛି? ଆର୍ଟିଫିସିଆଲ ରିଫ୍ସ ଗୁଡାକ ଲଗାଯାଇଛି। ହେଲା, 210ଟା ଆର୍ଟିଫିସିଆଲ ରିଫ୍ସ ଲଗାଯାଇଛି ମୁମ୍ବାଇ କୋଷ୍ଟ, ଯୋଉଟା କି କ'ଣ କରିବ? ମେରାଇନ ଲାଇଫକୁ ବୁଷ୍ଟ କରିବ, ହେଲା, ମାଛ ଚାଷୀ ମାନଙ୍କୁ ବା ଫିସରମ୍ୟାନ ମାନଙ୍କୁ ହେଲ୍ପ କରିବ ତାଙ୍କର ଜୀବିକାରେ। ଡନ୍। ଓକେ, ସୋ ଆମର ଏପ୍ରିଲ ମନ୍ଥର ଯେତିକି ଦରକାର ଥିଲା ଆମର ସରିଗଲା।
ରହିଲା କେବଳ ଓଡ଼ିଶା ପାର୍ଟଟା, ଯୋଉଟାକି ଆମେ ନେକ୍ସଟ ପାର୍ଟରେ ଓଡ଼ିଶା ଡିସ୍କସ୍ କରିବା। ଓଡ଼ିଶାରୁ ବେଶୀ ରହିବ ନାହିଁ, ହେଲା, ହାର୍ଡଲି 20-25ଟା କୋଶ୍ଚିନ୍ ବାହାରିବ ପ୍ରତ୍ୟେକ ମାସରେ। ସେଟା ଆମେ ଡିସ୍କସ୍ କରିବା, ହେଲା, ନେକ୍ସଟ ପାର୍ଟରେ। ମାର୍ଚ୍ଚ ଏପ୍ରିଲ ମିଶେଇକି ଡିସ୍କସ୍ କର, 25-25 କୋଶ୍ଚିନ୍ କରିଦେଇ। Okay, thank you then. Thank you everyone. Good night.